ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଖରାପ ଭାବନା ଗୁଡ଼ିକର ଅନିଷ୍ଟକାରୀ ଶକ୍ତି। ଖରାପ ଭାବନା ଗୁଡ଼ିକର ଅନିଷ୍ଟକାରୀ ଶକ୍ତି, ଏହି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଖୋର୍ଦ୍ଧା କୋଣାର୍କ ନଗରର ଦେବୀଦତ୍ତ ଭାଇ, ଡକ୍ଟର ଦେବୀଦତ୍ତ କରଙ୍କୁ ମୁଁ ଅନୁରୋଧ କରୁଛି, ଦେବୀଦତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ସ୍ୱତଃ ଶ୍ରଦ୍ଧେୟ କମଲ ଭାଇ ଏବଂ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ସମସ୍ତ ଭାଇ ବାପାମାନଙ୍କୁ ସାଦର ସପ୍ରେମ ନମସ୍କାର। ଯେକୌଣସି ଖରାପ ଜିନିଷ ଆମେ ଦେଖୁ, ସିଏ ଭାବନା ହଉ, ଚାହି ସିଏ କର୍ମ ହଉ, ବିଚାର ହଉ କିମ୍ବା ଇଚ୍ଛା ହଉ, ଯେକୌଣସି ଜିନିଷ ହଉ, ଇଏ ସବୁର ପ୍ରଭାବ ନିଶ୍ଚିତ ଭାବରେ ଗୋଟେ ଖରାପ ହେଇଥାଏ। ଯେକୌଣସି ଖରାପ ବସ୍ତୁର ପ୍ରଭାବ ବା ତାର ଯୋଉ ଇଫେକ୍ଟ, ସେଟା ସବୁବେଳେ ଖରାପ ହିଁ ହେଇଥାଏ। ଏଠି ଆମେ ଯୋଉ ଆଲୋଚନାଟି କରିବା, ତାର କେତୋଟି ଦିଗକୁ ଆମେ ଦେଖିବା। ଗୋଟିଏ ଦିଗ ଦେଖିବା ଯେ ଏଇ ଖରାପ ଭାବନା ଗୁଡ଼ିକର ଉତ୍ସ କଣ, ସେମାନେ କିଭଳି ଭାବରେ ଆମକୁ ଆମ ଭିତରେ ଆକ୍ରାନ୍ତ କରନ୍ତି ଆମକୁ, ଏବଂ କେମିତି ଆମ ଭିତରେ ସେଗୁଡ଼ିକ କାର୍ଯ୍ୟ କରନ୍ତି, ଏବଂ ସେ ଖରାପ କାମ, ଖରାପ ଯୋଉ ପ୍ରଭାବ ତାଙ୍କର ଆମ ଭିତରେ କେମିତି ସବୁ ପ୍ରଭାବିତ ହୁଏ, ଆମର ମନ, ପ୍ରାଣ, ଶରୀର ତା ଦ୍ୱାରା କିଭଳି ଭାବରେ ଆକ୍ରାନ୍ତ ହୁଅନ୍ତି, ଏବଂ ସେସବୁରୁ ଆମେ କେମିତି ନିଜକୁ ରକ୍ଷା କରିପାରିବା ବା ତାର ନିରାକରଣର ଉପାୟ କଣ ସବୁ ଅଛି, ଏଇସବୁ ବିଷୟରେ ଆମେ ଆଜି ସଂକ୍ଷିପ୍ତ ଭାବରେ ତାର ଟିକେ ଆଲୋଚନା କରିବା। ତେବେ ଦେଖିବା, ଗୀତାର ଗୋଟିଏ ଭର୍ସନ ଅଛି, କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଅର୍ଥାତ୍ କର୍ମେନ୍ଦ୍ରିୟାଣି ସଂଯମ୍ୟ, ଖାଲି କାମ ମାନେ ଯୋଉ ଆମେ ଯୋଉ କରୁଛେ କର୍ମେନ୍ଦ୍ରିୟ, ସେଗୁଡ଼ିକୁ ବନ୍ଦ କରିଦେଇକରି ଜଣେ ଯଦି କେବଳ ମନରେ ବି ଚିନ୍ତା କରେ, ସେ ମଧ୍ୟ ଗୋଟେ ପ୍ରକାର ଭାବରେ ମିଥ୍ୟାଚାର ଏବଂ ତା ଦ୍ୱାରା ମଧ୍ୟ ଅନେକ ଅପକାର ବା କ୍ଷତି ସାଧନ ହେଇଥାଏ। ତେଣୁ ଖାଲି କାମରେ ନୁହେଁ, ଚିନ୍ତା, ମନ ଭିତରେ ଚିନ୍ତା କରିବା ମଧ୍ୟ ଏକ ପ୍ରକାର ତାର ପ୍ରଭାବ ଥାଏ। ଏବଂ ସେଇଭଳିଆ ଯଦି ଜଣେ କିଏ ଜଣେ କରେ, ତାହେଲେ ତାକୁ ଗୀତା କହୁଛି ଯେ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ, ସିଏ ଗୋଟେ ମିଥ୍ୟାଚାର। ଏବଂ ଶ୍ରୀ ଅରବିନ୍ଦ ତାକୁ ସୁନ୍ଦର ଭାବରେ ତାଙ୍କର ଲେଟର୍ସ ଅନ୍ ଯୋଗରେ କହୁଛନ୍ତି, "Thoughts unexpressed can also go out as forces." ଚିନ୍ତା ଗୁଡାକ, ଭାବନା ଗୁଡାକ ଆମେ ପ୍ରକାଶିତ ନ କଲେ ମଧ୍ୟ, ଯଦି ଆମେ ଖାଲି ତା ଆମ ଭିତରେ ବି ଭାବିନେଲେ, ଅନଏକ୍ସପ୍ରେସ୍ଡ, ତାକୁ ଆମେ ଏକ୍ସପ୍ରେସ ବି କଲୁ ନାହିଁ, ପ୍ରକାଶ କଲୁ ନାହିଁ, ତଥାପି can also go out as forces, ତଥାପି ସେଗୁଡ଼ିକ ଗୋଟେ ଏକ ଶକ୍ତି ହିସାବରେ ବାହାରକୁ ଯାଇପାରନ୍ତି and produce ତାର ଇଫେକ୍ଟ, ଏବଂ ତାର କାର୍ଯ୍ୟ ମଧ୍ୟ ସେ କରିପାରନ୍ତି। ତେଣୁ it is a mistake to think that a thought or will can have effect only when it is expressed in speech or act. ତେଣୁ କେବଳ କହିଲେ ବା କେବଳ କାମରେ ପରିଣତ କଲେ ଯେ ଗୋଟେ ଭାବନା, ଗୋଟେ ବିଚାର ସେ ତାର ବା ଗୋଟେ ଚିନ୍ତା ବା ଗୋଟେ ମନ୍ଦ ଇଚ୍ଛା ସେ ତାର ପ୍ରଭାବ ପକେଇବ, ଏଇଟା ଭାବିବା ଭୁଲ। କାମରେ ପ୍ରକାଶ ନ କଲେ ମଧ୍ୟ, କଥାରେ ପ୍ରକାଶ ନ କଲେ ମଧ୍ୟ, ଯଦି ଭିତରେ ବି ଜଣେ ଚିନ୍ତା କରୁଛି, ତାହେଲେ ମଧ୍ୟ ତାର ପ୍ରଭାବ ନିଶ୍ଚିତ ଭାବରେ ଅଛି। ଦି ଅନସ୍ପୋକନ ଥଟ୍, ଆମେ ଯାହାକୁ କହୁ ଅକୁହା ଯୋଉ ବିଚାର ବା ଯୋଉ ଭାବନା, ଅନଏକ୍ସପ୍ରେସ୍ଡ ୱିଲ୍, ଯେଉଁ କାମରେ ପରିଣତ ନ କରୁଥିବା ଯୋଉ ଇଚ୍ଛା ବା ଇଚ୍ଛା ଶକ୍ତି, ଆର୍ ଅଲସୋ ଆକ୍ଟିଭ ଏନର୍ଜିଜ, ସେମାନଙ୍କ ଭିତରେ ମଧ୍ୟ ଗୋଟାଏ କାର୍ଯ୍ୟକାରୀ ଶକ୍ତି ତା ଭିତରେ ଥାଏ and can produce their own vibrations. ସେଗୁଡ଼ିକ ତାଙ୍କର ନିଜସ୍ୱ ସ୍ପନ୍ଦନ ସୃଷ୍ଟି କରିପାରନ୍ତି, ନିଜସ୍ୱ ପ୍ରଭାବ, ଇଫେକ୍ଟ ସୃଷ୍ଟି କରିପାରନ୍ତି, ରିଆକ୍ସନ୍ସ, ତାଙ୍କର ପ୍ରତିକ୍ରିୟା ମଧ୍ୟ ସୃଷ୍ଟି କରିପାରନ୍ତି।
ଏଇଭଳି ଭାଇ ଭଉଣୀମାନେ, ଘଟଣା ସବୁ ଘଟେ। ଏବଂ ଏଇ ଯୋଉ ଥଟ୍ସ ଆମେ ଦେଖିଲେ, ସେ ତାକୁ ଦିଟା ଭାଗରେ ବିଭକ୍ତ କରୁଛନ୍ତି। ଆମେ ତ ଏଠି ଖରାପ ଭାବନା ଗୁଡା କଥା ଆମେ ଆଲୋଚନା କରିବା, ଭଲ ଭାବନା ମଧ୍ୟ ଅଛି। ଯେମିତି ଖରାପ ଭାବନା ଗୁଡ଼ିକର ଅନିଷ୍ଟକାରୀ ପ୍ରଭାବ ରହିଛି, ଖରାପ ପ୍ରଭାବ ରହିଛି, ମନ୍ଦ ପ୍ରଭାବ ରହିଛି, ସେଇଭଳି ଭାବରେ ଭଲ ଭାବନା ଗୁଡ଼ିକର ମଧ୍ୟ ଭଲ ପ୍ରଭାବ ରହିଛି। ତାର ମଧ୍ୟ ଗୋଟେ ସୁନ୍ଦର ତାର ଯୋଉ ପ୍ରତିକ୍ରିୟା ବା ତାର ଯୋଉ ସ୍ପନ୍ଦନ, ପ୍ରତିସ୍ପନ୍ଦନ ତା ମଧ୍ୟ ରହିଛି। ତେଣୁ ସେ କହୁଛନ୍ତି, ଅନ୍ the whole ଭାବନା ଗୁଡ଼ିକଙ୍କର ଗୋଟେ ଇଫେକ୍ଟିଭ ପାୱାର ରହିଛି। ସେମାନେ କେମିତି କରନ୍ତି ନା, usually by creating an atmosphere. ଆମେ ଯୋଉ ଭାବନାଟିକୁ ଆମ ଭିତରେ ତିଆରି କଲୁ, ତା ଫଳରେ କଣ ହେଲା ନା, ସାଙ୍ଗେ ସାଙ୍ଗେ ଗୋଟେ ଆଟମୋସ୍ଫିୟର ସେ ଆମ ଚାରିପଟେ ତିଆରି କଲା। ସେ ଭାବନାର ଗୋଟେ କେନ୍ଦ୍ର ବା ଗୋଟେ ତାର ପରିବେଶ ତିଆରି ହେଲା, ଅର ଟେଣ୍ଡେନ୍ସିଜ ବା ସେ ତା ଭିତରେ ଗୋଟେ ପ୍ରବୃତ୍ତି ତିଆରି ହେଲା। ସେଗୁଡ଼ିକ ମାନେ କାର୍ଯ୍ୟକାରୀ ହେବା ପାଇଁ ସେମାନେ ସବୁ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ତିଆରି କରିଦେଲେ। ଉଦାହରଣ ଦେଇକି ସେମାନେ ତାକୁ ବୁଝାଉଛନ୍ତି। କହିଲେ, ଜଣେ ଯେତେବେଳେ ଅସୁସ୍ଥ ହେଇକି ପଡିଛି, ମାନେ when one is ill, ଅସୁସ୍ଥ ହେଇଛି, ଶରୀର ଶାରୀରିକ ଅସୁସ୍ଥତା ଭିତରେ ରହିଛି, ଯୋଉମାନେ ତାର ଚାରିପଟେ ଅଛନ୍ତି, those around, ସେମାନେ କଣ କରିବା ଉଚିତ? Should not have thoughts of gloomy foreboding. ଯୋଉମାନେ ତାଙ୍କ ଚାରିପଟରେ ଅଛନ୍ତି, ସେମାନେ କେବେ ହେଲେ ତାଙ୍କ ଭିତରେ ଗୋଟାଏ ବିଷାଦଗ୍ରସ୍ତ ବା ଗୋଟେ ନିହାତି ଗ୍ଲୁମି, ବିପଦର ଯୋଉ ଗୋଟେ ଫରବିଡିଂ, ପୂର୍ବାଭାସ କରିବା କଥା ନୁହେଁ। ୟୁଜୁଆଲି ଆମ ଭିତରେ ଆସିଯାଏ ଆମେ ଦେଖିଦେଲା ପରେ, କିନ୍ତୁ ସେମାନେ କହୁଛନ୍ତି ନା, ସେଗୁଡାକ ମୋଟେ କରିବା କଥା ନୁହେଁ। ଯଦି ଜଣକେ ଆମେ ଦେଖୁଛୁ, ତାର ଅସୁସ୍ଥତା ବା ରୋଗଗ୍ରସ୍ତ ଅବସ୍ଥାରେ ଆମେ ତାକୁ ଦେଖୁଛୁ, ତା ଚାରିପାଖେ ଯୋଉମାନେ ଥାଆନ୍ତି, ସେମାନେ ଏଇଭଳିଆ କୌଣସି ପ୍ରକାର ଗୋଟାଏ ଗ୍ଲୁମି ବା ଗୋଟେ ବିପଦର ଗୋଟେ ପୂର୍ବାଭାସ ଆସିବାର ଯୋଉ ବିଚାର, ସେଗୁଡାକ ଭିତରକୁ ଆଣିବା କଥା ନୁହେଁ। କିମ୍ବା ଗ୍ରିଫ ଅର୍ ଫିୟର, ଭୟ ଆଉ ଦୁଃଖ, ତା ମଧ୍ୟ ଆଣିବା କଥା ନୁହେଁ। ଦେଖନ୍ତୁ କେତେ ସିନସିୟରଲି ସେମାନେ କହୁଛନ୍ତି, ପ୍ରତ୍ୟେକ ଜିନିଷର କେମିତି ଇଫେକ୍ଟ ଅଛି। ଆଉ ଏଇସବୁ ଜିନିଷ ଆମକୁ ଜାଣିବା ଦରକାର। For that works against cure. ଯଦି ଏଇଭଳି ଭାବରେ ଆମେ ଯୋଉମାନେ ଚାରିପଟେ ଠିଆ ହେଇଥାଉ ବା ଯୋଉମାନେ ତାର ଚତୁଃପାର୍ଶ୍ୱରେ ଥାଆନ୍ତି, ଯଦି ଏଭଳି ଜିନିଷ ଗୁଡ଼ିକ ସେମାନଙ୍କ ଭିତରେ ଆସେ, ଭୟ ଆସେ, ଦୁଃଖ ଆସେ, ଆଉ ଗୋଟେ ବିପଦ ଆଶଙ୍କା ସେମାନେ କରନ୍ତି, ବିପଦର ଗୋଟେ ପୂର୍ବାଭାସ ଆସୁଛି ବୋଲି ଆଶଙ୍କା କରନ୍ତି, ବିଷାଦଗ୍ରସ୍ତ ହେଇକି ଯଦି ରହନ୍ତି, ତାହେଲେ ତାର ଖରାପ ପ୍ରଭାବ ପଡେ ସେ ବ୍ୟକ୍ତିର ଆରୋଗ୍ୟ ଉପରେ। ଠିକ ସେଇଭଳି ଭାବରେ the capacity of a conscious thought formation is a special power and uncommon. ଆଉ ସେଇଭଳି ଭାବରେ ଆମେ ଦେଖିବା, ଯଦି ଗୋଟେ କନସିୟସ୍ ଥଟ୍ ଫର୍ମେସନ ଆମେ ତିଆରି କରିପାରୁଛୁ, ଯୋଉଟା କି ବହୁ ପରିମାଣରେ ସାହାଯ୍ୟ କରେ, ମାନେ ଗୋଟେ ବ୍ୟକ୍ତି ବିଶେଷର କ୍ଷେତ୍ରରେ ସେ ବ୍ୟକ୍ତିକି ସାହାଯ୍ୟ କରେ, ଗୋଷ୍ଠୀ ବିଶେଷର କ୍ଷେତ୍ରରେ ଗୋଷ୍ଠୀକୁ ସାହାଯ୍ୟ କରେ, ଏପରିକି ସମୂହ ଭାବରେ ଗୋଟେ ଜାତିକୁ ମଧ୍ୟ ସାହାଯ୍ୟ କରେ। ସେ ଯୋଉ thought formation, conscious thought formation, ସଚେତନ ଯଦି ଚିନ୍ତା ବା ବିଚାର ଆମେ ଗୋଟେ ରୂପ ତିଆରି କରିପାରିଲୁ, ତାର ଗୋଟେ ବହୁତ ସ୍ପେସିଆଲ ପାୱାର ଥାଏ ଏବଂ it can be acquired or come of itself by sadhana. ଏଇଟା ଏମିତି ସହଜରେ ହୁଏନି। ସାଧନା ଫଳରେ ଜଣେ ଏଇଭଳି ଏକ ଜିନିଷକୁ ତିଆରି କରିପାରେ ଏବଂ ଏଇଭଳି ଶୁଭେଚ୍ଛା ବା ଏଇଭଳି ଶୁଭ ଚିନ୍ତା ଜଣେ ପଠେଇ ଦେଇପାରେ, ଟ୍ରାନ୍ସମିଟ କରିପାରେ। ତା ଫଳରେ ଚତୁଃପାର୍ଶ୍ୱ ତାର ମାନେ ତାର ଗୋଷ୍ଠୀ, ତାର ସମାଜ, ତାର ଜାତି, ଏ ସମସ୍ତଙ୍କ ପାଖକୁ ମଧ୍ୟ ସେ ତାକୁ ପଠେଇ ଦେଇପାରେ ଏବଂ ତଦ୍ୱାରା ଉପକାର ମଧ୍ୟ ହେଇପାରେ। ଦିଟା ଦିଗ କଥା ସେଥିରେ ରହିଛି। ତେବେ ମୋଟାମୋଟି ଭାବରେ ଏଇ ଯୋଉ ବ୍ୟାଡ ଥଟ୍ କଥା କୁହାଯାଉଛି, ଖରାପ ଭାବନା କଥା କୁହାଯାଉଛି, ବା ତାକୁ ଆମେ ମନ୍ଦ ଇଚ୍ଛା ବୋଲି ବି କହିପାରିବା, ଇଲ୍ will ବି ବହୁତ ଜାଗାରେ ମା ଶ୍ରୀଅରବିନ୍ଦ ବ୍ୟବହାର କରୁଛନ୍ତି ଇଲ୍ will. ଏଗୁଡ଼ିକ ଯୋଉ କାମ କରେ, କେମିତି କାମ କରେ? ଆମ ଭିତରେ ଗୋଟେ ଫିଜିକାଲ ମାଇଣ୍ଡ ଅଛି, ଗୋଟେ ଜଡ଼ ମନ ଅଛି, ଆଉ ସେ ଜଡ଼ ମନ ସ୍ୱଭାବତଃ ରିସିଭିଂ ଆଣ୍ଡ ଏକ୍ସଟର୍ନାଲାଇଜିଂ ଇଣ୍ଟେଲିଜେନ୍ସ। ସେ ଗୋଟେ ଏମିତି ଜିନିଷ, ରିସିଭ କରିବ ଏବଂ ଏକ୍ସଟର୍ନାଲାଇଜ କରିବ, ତାକୁ ବାହାରେ ପରିପ୍ରକାଶ କରିକି ତାକୁ ଗୋଟେ କାର୍ଯ୍ୟରେ ରୂପାୟିତ କରିବାକୁ ଚେଷ୍ଟା କରିବ। ଏଇଭଳିଆ ଜିନିଷ ଗୋଟେ ଜିନିଷ ତା ଭିତରେ ଅଛି। ତେଣୁ ଦିଟା ତାର ଯୋଉ ମୂଳ ମୁଖ୍ୟ ଯୋଉ କାର୍ଯ୍ୟ, ଫଙ୍କସନ, ପ୍ରଥମଟି କଣ ନା ସେ ପ୍ରଥମେ ଏକ୍ସଟର୍ନାଲ ଯୋଉ ଜିନିଷ ଗୁଡ଼ିକ ତା ପାଖକୁ ଆସିଲା, ତା ଉପରେ ସେ କାର୍ଯ୍ୟ କରିବ। Give them a mental order, ତାକୁ ଗୋଟେ ମାନସିକ ଶୃଙ୍ଖଳା ବା ମାନସିକ କାର୍ଯ୍ୟଧାରାରେ ପରିଣତ କରିବ। A way of practically dealing with them, କୋଉ ଭଳି ଭାବରେ ସେ ଜିନିଷ ଗୁଡ଼ିକ ଯୋଉ ଆସିଲା ତା ପାଖକୁ, ଯୋଉ ବିଚାର ବା ଯୋଉ ବୋଧ ବା ଯୋଉ ଇଚ୍ଛା ତା ପାଖକୁ ଆସିଲା, ସେ କେମିତି ତାକୁ କାର୍ଯ୍ୟରେ ପରିଣତ କରିବ, ତାର ଗୋଟେ we, ଗୋଟେ ଧାରା ତାକୁ ସେ ପ୍ରସ୍ତୁତ କରେ। ପ୍ରଥମ କାମ ତାର ଏଇଟା। ସେକେଣ୍ଡଲି, ଆଉ ସେ କଣ କରେ? To be a channel of materializing and putting into effect whatever the thinking and dynamic mind sends down to it for the purpose. Thinking ଏବଂ ଡାଇନାମିକ ମାଇଣ୍ଡ, ଚିନ୍ତାଶୀଳ ଏବଂ କ୍ରିୟାଶୀଳ ଯୋଉ ମନଟି ଆମର ରହିଛି, ସିଏ ଯୋଉଗୁଡ଼ିକ ତା ପାଖକୁ ପଠେଇଲା, ଏଇ ଫିଜିକାଲ ମାଇଣ୍ଡ ପାଖକୁ, ସ୍ଥୂଳ ଜଡ଼ ମନ ପାଖକୁ ଯାହା ସେ ପଠଉଛି, ଇଏ ମନଟି କଣ ହୁଏ ନା ଗୋଟେ ଚ୍ୟାନେଲ ରୂପେ ରହିକିରି ତାକୁ ମେଟେରିଆଲାଇଜ କରେ, ପୁଟିଂ ଇନଟୁ ଇଫେକ୍ଟ, ସେଗୁଡ଼ିକୁ କେମିତି କାର୍ଯ୍ୟରେ ପରିଣତ ହବ ସେୟା ଇଏ କରେ। ଏଇଭଳି ଭାବରେ ଯାହା ସବୁ ଆମ ପାଖକୁ ଆସିଲା, ଆମ ଭିତରେ ଏମିତି ଗୋଟେ ସୂକ୍ଷ୍ମ ନେଟୱାର୍କ ଜଡ଼ ମନର ଇଏ ଚାଲିଥାଏ ଏବଂ ଆମମାନଙ୍କର ଜାଣତ ଅଜାଣତରେ ଆମମାନଙ୍କ ଭିତରେ ଏଇ ସବୁ କ୍ରିୟା ହିଁ ହୁଏ। ଏଇଭଳି ଭାବରେ ଆମେମାନେ ଆମ ଭିତରେ ସେ କାର୍ଯ୍ୟଟି ଘଟେ, ସେ ଯୋଉ ମନ୍ଦ ଭାବନା ଗୁଡ଼ିକର ମନ୍ଦ ଯୋଉ କାର୍ଯ୍ୟ ଗୁଡ଼ିକ। ଏବଂ ଆମ ଭିତରେ ଏମିତି ଗୁଡ଼ିଏ ଜିନିଷ ଅଛି ଯୋଉଗୁଡ଼ିକ କି ବା ଆମର ଯୋଉ ଫିଜିକାଲ ନେଚର କୁହନ୍ତୁ, ଆମର ଭାଇଟାଲ ନେଚର କୁହନ୍ତୁ, ଆମର ମେଣ୍ଟାଲ ନେଚର କୁହନ୍ତୁ, ଏଇ ଯୋଉ ଜଡ଼ ପ୍ରକୃତି, ଶାରୀରିକ ପ୍ରକୃତି, ପ୍ରାଣିକ ପ୍ରକୃତି, ମାନସିକ ପ୍ରକୃତି ଯୋଉ ଅଛି, ଏଗୁଡ଼ିକ ସେଇ ମନ୍ଦ ପ୍ରଭାବ ବା ମନ୍ଦ ଭାବନାର ପ୍ରଭାବରେ ପ୍ରଭାବିତ ହୁଅନ୍ତି। ପ୍ରଭାବିତ ହେଲା ଫଳରେ ତାଙ୍କ ଭିତରେ ଡିଫର୍ମେସନ ଗୋଟେ ହୁଏ, ଗୋଟେ ପ୍ରକାର ତାଙ୍କର ବିରୂପତା ଯାହାକୁ ଆମେ କହିବା। ଏବଂ ସେ ଡିଫର୍ମେସନ ଗୁଡ଼ିକ ଯଦି କୌଣସି ବାଟରେ ବି ହେଲା, ସେଗୁଡ଼ିକ ପୁନର୍ବାର ଏଇଭଳିଆ ଗୋଟିଏ ଖରାପ ଭାବନାକୁ ଆକର୍ଷିତ କରିବାରେ ସାହାଯ୍ୟ ବି କରନ୍ତି। ଦୁଇଟି ଜିନିଷ ହୁଏ। ପ୍ରଥମେ କିଛି ପରିମାଣରେ ତିଆରି ହେଲା, ଖରାପ ଭାବନା ଆସିଲା, ଆମର ଯୋଉ ସ୍ଥୂଳ ଜଡ଼ ପ୍ରକୃତିଟି ଅଛି ସିଏ ପ୍ରଭାବିତ ହେଲା, ବା ଆମର ପ୍ରାଣ ପ୍ରକୃତି ପ୍ରଭାବିତ ହେଲା, କିମ୍ବା ଆମର ମନ ପ୍ରକୃତି ପ୍ରଭାବିତ ହେଲା। ପ୍ରଭାବିତ ହେଲା ପରେ ସେ ଆହୁରି ଆହୁରି ସେଇ ଜିନିଷକୁ ଆକର୍ଷିତ କରିକି ଡାକିକି ଆଣି ଆସେ। କେମିତି ତାକୁ ସେ ବୁଝାଉଛନ୍ତି? ସେ କହୁଛନ୍ତି, ଆମେ ତାକୁ ଯଦି ଆକ୍ସେପ୍ଟ କଲୁ, ଯୋଉ ଡିଫର୍ମେସନଟି ଆମ ପାଖକୁ ଆସିଲା, ଧରି ନିଆଯାଉ ଗୋଟେ ଉଦାହରଣ ସ୍ୱରୂପ ଆମେ ଦେଖିବା, ଏଇ ଯୋଉ ଗଲା ଆମର ଗୋଟେ ମହାମାରୀ ଆମେ ଦେଖିଲେ, କରୋନାର ବା କୋଭିଡ-19ର ଯୋଉ ପ୍ରକାର ଚାଲିଥିଲା, ସେଥିରେ ଅନେକ ଜିନିଷ କଣ ହେଲା ନା ଟିକିଏ କିଛି ଜିନିଷ ଆସିଲା, ଆମେ ତାକୁ ଆକ୍ସେପ୍ଟ କରିନେଲୁ ଯେ ଆମେ ବି ୟା ଦ୍ୱାରା ସଫର କରିବୁ। ତାକୁ ଯୋଉ ରିଜେକ୍ଟ କରିବାର କଥା ନା, ମୁଁ ୟା ଦ୍ୱାରା ସଫର କରିବି ନାହିଁ, ମୁଁ ୟା ଦ୍ୱାରା ପ୍ରଭାବିତ ହେବି ନାହିଁ, ଏଇଟା କରିବା ଅପେକ୍ଷା ଆମେ ଆମ ଭିତରେ କଣ ତିଆରି ହେଲା, ସେଟା ଭୟରୁ ହଉ କିମ୍ବା ଯୋଉଥିରୁ ହଉ, ଆମେ ତାକୁ ଆମ ଭିତରେ ଆକ୍ସେପ୍ଟ କଲା ଭଳିଆ ଗୋଟେ ପରିବେଶ ତିଆରି କରିଦେଲୁ। ତା ଫଳରେ କଣ ହେଲା ନା ଆମର ଯୋଉ ସଟଲ ଫିଜିକାଲର ଯୋଉ ଏନଭଲପ, ଯୋଉ ଗୋଟେ ଆମ ଭିତରେ ଢାଙ୍କୁଣୀ ରହିଛି, ଯିଏକି ଆମକୁ ସବୁବେଳେ ସେଫଗାର୍ଡ କରି ରଖୁଛି ବିଭିନ୍ନ ଶାରୀରିକ ବିପଦ ଆପଦରୁ, ସେଇଠି ଭିତରେ ଗୋଟେ ରିଫ୍ଟ ତିଆରି ହେଇଗଲା ଏବଂ ପ୍ରବେଶ କରିଗଲା ଜିନିଷ। ଜିନିଷଟି ଯେତେବେଳେ ପ୍ରବେଶ କରିଗଲା, ସେତେବେଳେ ସେ କଣ ହେଲା ନା ପ୍ରବେଶ କରିଗଲା ପରେ ସେ ଯଦି ଆମେ ତଥାପି ବି ତାକୁ ଦୃଢ ଭାବରେ ଆମ ଭିତରେ ଗୋଟେ ଦୃଢତା ଥାନ୍ତା ବା ଯାହାଙ୍କ ଭିତରେ ରହିଛି, ସେମାନେ ଅଳ୍ପ କିଛିରେ ତାକୁ ପରାହତ କରୁଛନ୍ତି, ସେ ଆଉ କିଛି କାମ କରିପାରୁନି। କିନ୍ତୁ ଅନେକ କ୍ଷେତ୍ରରେ କଣ ହେଲା ନା, ପଶିଗଲା ପରେ ଆମେ ତାକୁ କଣ କଲୁ? ଆହୁରି ହେଲ୍ପ କଲୁ ତାକୁ। ସେମାନେ କହୁଛନ୍ତି ହେଲ୍ପ ଇଟ୍ ଟୁ ଲାଷ୍ଟ। ସେ ଜିନିଷଟି ଆମ ଭିତରେ ଘଟିଲା ନା, ମତେ ହେଇଗଲା, ମତେ ହେଇଗଲା, ମତେ ଏମିତି ହେଇଗଲା, ମତେ ଏଇଭଳିଆ, ଆହୁରି ବଢେଇ ବଢେଇକି ଆମେ ତା ଫଳରେ କଣ ହେଲା ନା, ସେ ଆହୁରି ଅଧିକ ପରିମାଣରେ ଆମ ଭିତରେ ସେ ଯୋଉ ଦୁଷ୍ଟ ଶକ୍ତିଟି ବା ସେ ଯୋଉ ଇଲ୍ ୱିଲ୍ଟି ଆମ ଭିତରେ କାମ କରିବାକୁ ଆରମ୍ଭ କଲା ଏବଂ ସମ୍ପୂର୍ଣ୍ଣ ଭାବରେ ଆମର ଫିଜିକାଲ ନେଚରକୁ ସେ କ୍ୟାପଚର କରିନେଲା। ଏଇଭଳିଆ ଘଟଣା ହୁଏ। ତେଣୁ ସେ କହୁଛନ୍ତି, illness is a deformation of the physical nature. Physical nature ଭିତରେ କେମିତି କାମ କଲା ନା, ଅସୁସ୍ଥତା, କୌଣସି ଗୋଟିଏ ଟିକିଏ ଅସୁସ୍ଥତା ଆସିଲା, ଯଦି କୌଣସି ଗୋଟେ କାରଣରୁ ସାମାନ୍ୟ ଅସୁସ୍ଥତା ଆସିଲା ଏବଂ ଆମେ ତାକୁ ଏକ୍ସେପ୍ଟ କରିନେଲୁ, ତାହେଲେ ସେ ଆହୁରି ଭୟଙ୍କର ଜିନିଷ ଗୁଡ଼ିକ ତା ଭିତରେ ଦେଇକି, ଆହୁରି ଗୁଡ଼ିଏ ମନ୍ଦ ଶକ୍ତି ଗୁଡ଼ିକ ତା ଭିତରେ ଦେଇକି ପ୍ରବେଶ କରିକି ଆମକୁ ଆକ୍ରାନ୍ତ କରିବାରେ ଲାଗନ୍ତି। ଯୋଉଥିପାଇଁ ମା ବାରମ୍ବାର କୁହନ୍ତି, ଆମର ପ୍ରକୃତ ସତ୍ତା ଯୋଉ ଆମେ ଯୋଉ ରୋଗଗ୍ରସ୍ତ ହଉ, ସେଥିରୁ 97% ଭାଗ ରୋଗ ଏଇଭଳି ବାହାରୁ ବିଭିନ୍ନ ପ୍ରକାର ill thought, ill will, bad thoughts ଭିତରୁ ଆସନ୍ତି। ବହୁତ 3% ମାତ୍ର ଆମର ସ୍ୱାଭାବିକ ଯୋଉ ଆମର ସହଜାତ ଯୋଉ ଶରୀରର ଯୋଉ ଅସୁବିଧା ହେଇଥାଏ, ଆମର ତାର ଯୋଉ ମାନେ ମେକାନିକାଲ ଫଙ୍କସନାଲ ସମସ୍ୟା ସେଥିରୁ ସୃଷ୍ଟ ହେଇଥାଏ। ବାକି 97 ଭାଗ ଯୋଉ ଅସୁସ୍ଥତା ଏଇଭଳି ଭାବରେ ତିଆରି। ଇଏ ହେଲା ଫିଜିକାଲ ନେଚର କେମିତି ଭାବରେ ଆଫେକ୍ଟେଡ ହଉଛି ଆଉ କେମିତି ଆମେ ତିଆରି କରିଦଉଛୁ ଗୋଟେ ବାଟ, ସେଇ ମନ୍ଦ ଇଚ୍ଛା ଗୁଡ଼ିକ, ମନ୍ଦ ଭାବନା ଗୁଡାକ ଆମ ଭିତରେ କେମିତି ଅନିଷ୍ଟକାରୀ ଜିନିଷ ତିଆରି କରୁଛନ୍ତି। ଦ୍ୱିତୀୟ ହେଲା ଭାଇଟାଲ ନେଚର। ଭାଇଟାଲ ନେଚରରେ କଣ ହୁଏ? ଭାଇଟାଲ ନେଚରରେ ଆଙ୍ଗର ଆଉ ଜେଲସି, ଈର୍ଷା ଆଉ କ୍ରୋଧ। ଈର୍ଷା କେମିତି ଆସିଲା? ଆମେ ଦେଖିଲୁ ଗୋଟେ ଜିନିଷ ବା ଗୋଟେ ଜିନିଷ କିଛି ଆମକୁ, ଆମର ପ୍ରାଣକୁ, ଆମ ଭିତରର ଯୋଉ ପ୍ରାଣ ଶକ୍ତି ରହିଛି, ପ୍ରାଣ ପ୍ରକୃତି ରହିଛି, ଆମ ପ୍ରାଣ ପ୍ରକୃତି ଭିତରେ ଗୋଟେ ହଲଚଲ ତିଆରି କଲା। କିଛି ଶୁଣିଲୁ, କ୍ରୋଧ ତିଆରି ହେଲା ଏବଂ ସେ କ୍ରୋଧ ଆଉ ସେ ଈର୍ଷା ଆମ ଭିତରେ କଣ କଲା ନା, ଆହୁରି ସିମିଲାର ଜିନିଷ ଗୁଡ଼ିକୁ ଆକର୍ଷିତ କରିବା ପାଇଁ ସୁଯୋଗଟିଏ ତିଆରି କରି ଚାଲିଲା। ତେଣୁ ଏଇ ଯୋଉ ଡିଫର୍ମେସନ ଥରେ ତିଆରି ହେଲା, ଇଏ ଡିଫର୍ମେସନଟି କଣ କଲା ନା, ସେ ବ୍ୟାଡ ଥଟ୍ସ ଗୁଡ଼ିକୁ, ସେ ଯୋଉ ଇଲ୍ will ଗୁଡ଼ିକୁ ଆକର୍ଷିତ କଲା ଏବଂ ସେମାନେ ଆମ ଭିତରେ କାମ କରିକି ଆହୁରି ଭାଇଟାଲ ନେଚରକୁ ଆହୁରି ଖରାପ କରିବାରେ ଲାଗିଲେ ଏବଂ ତଦ୍ୱାରା ଆମେ ଆକ୍ରାନ୍ତ ହେଲୁ। ଆମେ ବୁଝିପାରିଲୁନି ଯେ ଏଇ ଯୋଉ ସାମାନ୍ୟତମ କ୍ରୋଧ, ସେ କ୍ରୋଧ କେମିତି ଭାବରେ ଆମକୁ କେତେ ବଡ ଅସୁବିଧା ନେଇକରି ପହଞ୍ଚେଇ ଦଉଛି। ଇଏ କ୍ରୋଧାତ ଭବତି ସମ୍ମୋହ, ଗୀତା ଯୋଉ କହୁଛି, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି। ଏଇ ଯୋଉ ଜେଲସି, ଈର୍ଷା, ସେ ଈର୍ଷା ମଧ୍ୟ ଆମକୁ ଏଇଭଳି ଭାବରେ ପୁରା କ୍ଷତାକ୍ତ କରିଦିଏ। ଆମର ଯୋଉ ଭାଇଟାଲ ନେଚରଟି ରହିଛି, ତାକୁ ପୁରା ତା ଭିତରେ ସବୁ ଛିଦ୍ର ସୃଷ୍ଟି କରିଦିଏ ଏବଂ ତା ଭିତରେ ଦେଇକି ଅନେକ ଜିନିଷ, ଅନେକ ବ୍ୟାଡ, ଖରାପ ଜିନିଷ ଗୁଡ଼ିକ ପ୍ରବେଶ କରନ୍ତି ଆମ ଭିତରକୁ। ଆମ ଭିତରେ ଗୋଟାଏ ବିକଳ ଅବସ୍ଥା ତିଆରି ହୁଏ। ତାପରେ ଆସିଲା ଆମର ଯୋଉ ମନ ପ୍ରକୃତି ରହିଛି, ସେ ମନ ପ୍ରକୃତି ମଧ୍ୟ କିଭଳି ଭାବରେ ଗୋଟେ ତିଆରି କରୁଛି ଆଉ କେମିତି ସେ ତାର ଅଧୀନକୁ ପଳେଇ ଆସୁଛି, କେମିତି ତା ଭିତରେ କାର୍ଯ୍ୟ ହଉଛି। Error, prejudice, indulgence of falsehood, ତିନୋଟି ଜିନିଷ ହଉଛି ମନ ପ୍ରକୃତିର। ମନ ପ୍ରକୃତିର ଗୋଟେ ଭୁଲ ବା ପ୍ରମାଦ, ଆଉ ଗୋଟାଏ ପ୍ରକାର ଭାବରେ ପ୍ରିଜୁଡିସ୍ ବା ପୂର୍ବ ଧାରଣା, ପୂର୍ବ ଧାରଣା ବା ଗୋଟେ ପକ୍ଷପାତର ଧାରଣା, ଏଇ ଆମେ ତାକୁ ଏଇଭଳି ଭାବରେ କହିପାରିବା। ଆଉ ଇଣ୍ଡଲଜେନ୍ସ ଅଫ ଫଲସହୁଡ, ଫଲସହୁଡ ବା ମିଥ୍ୟାତ୍ୱ ଭିତରକୁ ପ୍ରବେଶ କରିବା, ତାକୁ ମିଥ୍ୟାତ୍ୱକୁ ଉପଭୋଗ କରିବା ଆଉ ତା ଦ୍ୱାରା ଗୋଟେ ସନ୍ତୁଷ୍ଟି ପାଇବା। ଏଇ ଯୋଉ ମନ ଭିତରର ପ୍ରକୃତି, ଇଏ କଣ କରୁଛି ନା, କୌଣସି ଭାବରେ ଯଦି ଏଇ ଜିନିଷ ଆମ ଭିତରେ ତିଆରି ହେଇଗଲା ଟିକିଏ, ତାହେଲେ ତା ଦ୍ୱାରା କଣ ହେଲା ନା, ସେ ଯୋଉ ବ୍ୟାଡ ଥଟ୍ସ ଗୁଡ଼ିକ ଆମ ଭିତରେ ସ୍କୋପ ପାଇଯାଆନ୍ତି କାମ କରିବା ପାଇଁ ଏବଂ ସେ ଆମର ଯୋଉ ମେଣ୍ଟାଲ ନେଚରଟି ରହିଛି, ମନ ପ୍ରକୃତିଟି ରହିଛି, ମନ ପ୍ରକୃତିଟିକୁ ଆକ୍ରାନ୍ତ କରିକି ତାକୁ ଅଧିକ ପରିମାଣରେ ତା ଭିତରେ ଏଇ ସବୁ କାମ କରିବାକୁ ଦିଅନ୍ତି, ମାନେ ତିଆରି କରନ୍ତି ଏବଂ ଆମ ଭିତରେ ଅନେକ ଗୁଡ଼ିଏ ଅନିଷ୍ଟକାରୀ ଘଟଣା ସବୁ ଘଟେ। Physical nature, vital nature, mental nature, ଏଇ ସବୁଗୁଡ଼ିକ ଆହୁରି ଅଧିକରୁ ଅଧିକ ଡିଫର୍ମ ହବାକୁ ଲାଗେ। ତେଣୁ ଆମେ କେବେ ହେଲେ ଏଇସବୁ ଜିନିଷକୁ ଆମ ଭିତରେ ଆକ୍ସେପ୍ଟ କରିବାନି। ଯଦି ଜେଲସି ଆସୁଛି, ଆମେ ତାକୁ ଆକ୍ସେପ୍ଟ କରିବାନି।
ଯଦି ଆଙ୍ଗର ଆସୁଛି, ଆମେ ତାକୁ ଆକ୍ସେପ୍ଟ କରିବାନି। ଇଲନେସ୍ ଆସିଲେ ଆମେ ତାକୁ ଆକ୍ସେପ୍ଟ କରିବାନି। ଏଇ ଯାହା ସେମାନେ କହୁଛନ୍ତି, ଆମେ ଏଗୁଡ଼ିକୁ କେବେ ହେଲେ ଆକ୍ସେପ୍ଟ କରିବାନି, ଆମେ ତାକୁ ରିଜେକ୍ଟ କରିବା। All these things have to be rejected. ଆମେ ତାକୁ ରିଜେକ୍ଟ କରିବା ଏବଂ ତାପରେ ଏଲିମିନେଟ୍ କରିବା ସବୁ। ଏବଂ ସେଗୁଡ଼ିକ ହେଉଛି ପ୍ରଥମ ଆମ ପାଇଁ ସର୍ତ୍ତ, ଯାହା ଫଳରେ ଆମେ ଆହୁରି ଗୁଡ଼ିଏ ଯୋଉ ଭୟଙ୍କର ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ସବୁ ଅସୁବିଧା ଗୁଡ଼ିକ ଆମ ପାଖକୁ ଆସିବାର ଥାଏ, ସେଥିରୁ ଆମେ ନିଜକୁ ମାନେ ସୁରକ୍ଷିତ ରଖିପାରିବା। ଆମେ ଯଦି ବର୍ତ୍ତମାନ ଦେଖିବା, ମୁଖ୍ୟତଃ mostly we are now in the physical consciousness. ଆମେ ପ୍ରାୟତଃ ଗୋଟେ ସ୍ଥୂଳ ଜଡ଼ ଚେତନା ଭିତରେ ଆମେ ମାନେ ବେଶୀ ସମୟ ବଞ୍ଚୁଛୁ। ଏବଂ it's principal difficulties, ଏହାର ପ୍ରଥମ ଯୋଉ ମୂଳ ଅସୁବିଧାଟା ହଉଛି, one does not know what is going on inside. ଏ ଭିତରେ କଣ ହଉଛି ଜଣେ ଜାଣିପାରେନି, or feels as if nothing were going on. ଏ ଭିତରେ କିଛି ହଉଛି ବୋଲି ଜାଣିପାରେନି। ଏଇ ଫିଜିକାଲ କନସିୟସନେସ୍ ଭିତରେ, ଜଡ଼ ଚେତନା ଭିତରେ ଆମେମାନେ ଯୋଉ ବଞ୍ଚୁଛୁ, ଆମେମାନେ ଜାଣିପାରୁନୁ ପ୍ରକୃତରେ ଏ ଭିତରେ କଣ ଘଟୁଛି, କଣ ଆସୁଛି, କଣ ଭିତରକୁ ପ୍ରବେଶ କରୁଛି, କଣ ଏ ଭିତରେ ଚାଲିଛି, ଏଗୁଡ଼ିକ ଆମେ ଜାଣିପାରୁନୁ। ଆଉ ଆମକୁ ଲାଗୁଛି feels as if nothing were going on, ଯେମିତିକି ଭିତରେ କିଛି ବି ଘଟୁନି, କିନ୍ତୁ ବହୁତ ଜିନିଷ ଭିତରେ ଚାଲୁଛି। ଆଉ ଫିଜିକାଲ କନସିୟସନେସ୍ ବା ଜଡ଼ ଚେତନାର ଆହୁରି ଭିତରେ, ଆହୁରି ଯଦି ଆମେ ଦେଖିବା ପଛକୁ, ଗୋଟେ ସବକନସିୟଣ୍ଟ ଫିଜିକାଲ ବିଙ୍ଗ ଅଛି, ଗୋଟେ ଅବଚେତନ ଜଡ଼ ବି ଅଛି। ସେ ଯୋଉ ଅବଚେତନ ଜଡ଼ ସତ୍ତାଟି ରହିଛି, ସେ ଏମିତି ଗୋଟେ ପାର୍ଟ ଯିଏକି ବହୁତ ଭାବରେ ସେ accustomed to respond very strongly to the vibration of these bad thoughts and bad feelings. ଏଇ ଯୋଉ ମନ୍ଦ ଇଚ୍ଛା, ମନ୍ଦ ପ୍ରଭାବ, ମନ୍ଦ ଭାବନାର କୁ ଗ୍ରହଣ କରିବା ପାଇଁ ବା ତାକୁ ରେସ୍ପଣ୍ଡ କରିବା ପାଇଁ ବହୁ ଭାବରେ ସିଏ ଆକଷ୍ଟମ, ମାନେ ପୁରା ଏକଦମ ସେଇଥିରେ ସିଏ ପୁରା ଜଡ଼ିକି ରହିଛି, ଗ୍ରହଣ କରିଯାଏ। ଆମର ସେ ଅବଚେତନର ଯୋଉ ଜଡ଼ ଚେତନାଟି, ଜଡ଼ ଯୋଉ ଫିଜିକାଲ ବିଙ୍ଗ ରହିଛି, ସେ ଏଇସବୁ ଜିନିଷକୁ ଗ୍ରହଣ କରିବାରେ ଭାରି ଅଭ୍ୟସ୍ତ, ତାକୁ ରେସ୍ପଣ୍ଡ କରେ। ଆମେ ଜାଣିପାରିବାନି ଆମ ଭିତରକୁ, ଆମ ଅବଚେତନା ଭିତରକୁ ସେ ଯୋଉ ବ୍ୟାଡ ଥଟ୍ସ, ବ୍ୟାଡ ୱିଲ୍ର ଜିନିଷ ଗୁଡ଼ିକ ପ୍ରବେଶ କରିଯାଇଥିବ, ଆଉ ସେଠି ଯାଇକି ସେ ସବୁ ଅପେକ୍ଷା କରିଥିବେ ବାହାରକୁ ବାହାରିକି ତାଙ୍କ କାମ କରିବା ପାଇଁ। ହୁଏତ you not allow them to come up, ଆମେ ହୁଏତ ତାକୁ ବାହାରକୁ ଆସିବା ପାଇଁ ନ ଦେଇପାରୁ, but in the atmosphere heavily surcharged with the invasion of the ordinary consciousness, କିନ୍ତୁ ଆଟମୋସ୍ଫିୟର ଭିତରେ, ଆମେ ଯୋଉ ବାତାବରଣ ଭିତରେ ଅଛୁ, heavily surcharged with this invasion, ଏମିତି ଏଇ ଯୋଉ ଚାରିପଟୁ ଆମ ଭିତରକୁ ଯୋଉ ପ୍ରଚଣ୍ଡ ବେଗରେ ସବୁ ଆସୁଛି ବ୍ୟାଡ ଥଟ୍ସ, ମନ୍ଦ ଭାବନା, ଯୋଉ ଇଲ୍ will, ଯୋଉ ମନ୍ଦ ଇଚ୍ଛା ଗୁଡ଼ିକ ସବୁ ଆସୁଛି ଆମ ପାଖକୁ, ସେଗୁଡ଼ିକ ଏତେ ମାତ୍ରାରେ ସେମାନେ ଆସୁଛନ୍ତି, ଆମର ଯୋଉ ଅର୍ଡିନାରୀ କନସିୟସନେସ୍, ଆମର ଯୋଉ ସାଧାରଣ ଚେତନାଟି ରହିଛି, ତା ଭିତରେ ସେତିକି ଇଲାଷ୍ଟିସିଟି ନାହିଁ ଯେ ସେସବୁକୁ ସେ ସମ୍ଭାଳିକି ରଖିଦବ ବା ତାକୁ ପ୍ରତିହତ କରିଦବ। ତେଣୁ ସେସବୁ ଆମ ଭିତରକୁ ପଶି ଆସୁଛନ୍ତି ଏବଂ ଗୋଟେ ସମୟରେ they are able to rise. ସେଗୁଡ଼ିକ ଆମ ଭିତରକୁ ଉପରକୁ ଉଠି ଆସିକିରି ଆମ ଜୀବନକୁ ଆକ୍ରାନ୍ତ କରିବା ପାଇଁ ସେମାନେ ସକ୍ଷମ ବି ହେଇଯାଉଛନ୍ତି। ଯୋଉମାନଙ୍କ ଭିତରେ ଏଇ ଟିକେ କିଛି ପାୱାର ଅଫ ଅବଜରଭେସନ ଅଛି, ଯୋଉମାନଙ୍କ ଭିତରେ ଟିକେ ମାନେ ନିରୀକ୍ଷଣ କରିବାର ଶକ୍ତି ଯାହାର ରହିଛି, ଏବଂ ସେମାନେ କହୁଛନ୍ତି who lives more in an inward consciousness, ଯିଏ ଟିକେ ଅନ୍ତର୍ମୁଖୀ ହେଇକିରି ଯୋଉ ବ୍ୟକ୍ତି ରହୁଛି, ସିଏ can see the play of these invisible forces. ଏଇ ଯୋଉ ସବୁ ଅଦୃଶ୍ୟ ଶକ୍ତି ଗୁଡ଼ିକ ଆମ ପାଖକୁ ଆସୁଛନ୍ତି, ସେଗୁଡ଼ାକ ତାଙ୍କର ଯୋଉ କାମ, ତାଙ୍କର ଯୋଉ ଲୀଳା, ତାଙ୍କର ଯୋଉ କ୍ରିୟା ଆମ ଭିତରେ ହଉଛି, ତାକୁ ଜଣେ ଦେଖିପାରେ। କେତେବେଳେ ନା ଯାହାଙ୍କ ଭିତରେ ଟିକେ ପାୱାର ଅଫ ଅବଜରଭେସନ ଅଛି ଏବଂ ଯିଏ ଟିକେ ଇନୱାର୍ଡ, ସିଏ ଏଇ ଜିନିଷକୁ ଦେଖିପାରେ ଏବଂ ଜାଣିପାରେ। ଏବଂ at every step which act on men and bring about events without their knowing about the instrumentation. ସେଇ ଯୋଉ ଇନଭିଜିବଲ ଫୋର୍ସେସ୍ ଗୁଡାକ ଯୋଉ ଆସନ୍ତି, ଅଦୃଶ୍ୟ ଶକ୍ତି ଗୁଡ଼ିକ ଯୋଉ ଆସୁଛନ୍ତି ଆମ ପାଖକୁ ଇଲ୍ will ଭାବରେ, ବ୍ୟାଡ ଥଟ୍ସ ଭାବରେ ଆସୁଛନ୍ତି, ସେଗୁଡ଼ିକୁ ସେ ଜାଣିପାରେ। ତାଙ୍କର ଇନଷ୍ଟ୍ରୁମେଣ୍ଟେସନ, ସେ କେମିତି ଭାବରେ ଆମକୁ କବଳିତ କରିକି କାମ କରୁଛନ୍ତି, ବ୍ୟକ୍ତି ଯଦି ଟିକେ ସଚେତନ ହୁଏ, ଯଦି ଟିକେ ସେ ଅନ୍ତର୍ମୁଖୀ ହୁଏ, ତାହେଲେ ଏଗୁଡ଼ିକୁ ସେ ଜାଣିପାରେ। ଆଉ ଯୋଗର ଫଳରେ ଜଣେ କଣ କରେ ନା, ଏଭଳି ଭାବରେ ସେ ତାର ଇନର କନସିୟସନେସକୁ ବା ତାର ଯୋଉ ଅନ୍ତର୍ଚେତନାକୁ ଏମିତି ସେ ପ୍ରସ୍ତୁତ କରିଦେଇପାରେ, ଯାହା ଫଳରେ କି ସେ ଏଇ ଯୋଉ ଅଦୃଶ୍ୟ ଶକ୍ତି ଗୁଡ଼ିକର ଖରାପ ପ୍ରଭାବରୁ ତ ନିଜକୁ ମୁକ୍ତ କରିପାରେ, ତା ପାଖରୁ ତ ନିଜକୁ ସେ ଅଲଗା କରିଦେଇପାରେ ଏବଂ ଦରକାର ପଡ଼ିଲେ ତା ଭିତରେ ଯୋଉ ଅଦୃଶ୍ୟ ଶକ୍ତି ଗୁଡ଼ିକ ଆସୁଛନ୍ତି, ଯଦି ସେ ଭିତରେ କିଛି ଭଲ ଜିନିଷ ଆସୁଛି, ତାକୁ ନେଇକରି ସେ ମଧ୍ୟ ୟୁଜ କରିପାରେ, ତାକୁ ବ୍ୟବହାର କରିପାରେ ଏବଂ ତାକୁ ଡିରେକ୍ଟ କରିପାରେ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ମଧ୍ୟ ସିଏ ପଠେଇ ଦେଇପାରେ। ଏଭଳିଆ ସାମର୍ଥ୍ୟ ମଧ୍ୟ ଯୋଗର ଦ୍ୱାରା, କ୍ରିଏଟେଡ ବାଇ ଯୋଗ ବୋଲି ସେମାନେ କହୁଛନ୍ତି। ଯୋଗ ଦ୍ୱାରା ଏଭଳି ଭାବରେ ଏଇ ବି ସାମର୍ଥ୍ୟ ମଧ୍ୟ ବ୍ୟକ୍ତି ଭିତରେ ସୃଷ୍ଟି ହେଇପାରେ। ତେବେ ଦେଖିବା ଆମ ଭିତରେ ଯୋଉ ଆହୁରି ସୋର୍ସ ଗୁଡ଼ିକ ଅଛନ୍ତି, ଯାହା ଫଳରେ କି ଆମ ଭିତରକୁ ଏଇ ମନ୍ଦ ଇଚ୍ଛା ଗୁଡ଼ିକ ବା ଖରାପ ପ୍ରଭାବ ଗୁଡ଼ିକ ସେ କେମିତି ପ୍ରବେଶ କରୁଛନ୍ତି, ଆହୁରି କେମିତି ସବୁ ଜିନିଷ ହଉଛି ଆମ ଭିତରେ, ତାକୁ ଆଉ ଟିକେ ଦେଖିବା। ସେ କହୁଛନ୍ତି, ଭାଇଟାଲ ନେଚର ଭିତରେ ମୁଖ୍ୟତଃ ଏଗୁଡ଼ିକ ବେଶୀ ଘଟେ। ଯଦିଓ ଫିଜିକାଲ ନେଚର ଭିତରେ ଆମେ ଦେଖିଲେ physical nature, vital nature, mental nature ତିନିଟି ଯାକ ଭିତରେ ହଉଛି, କିନ୍ତୁ ଭାଇଟାଲ ନେଚର ଭିତରେ, ପ୍ରାଣିକ ପ୍ରକୃତି ଭିତରେ ସେଇ ଯୋଉ ମନ୍ଦ ଇଚ୍ଛା ଗୁଡ଼ିକ ବା ମନ୍ଦ ଭାବନା ଗୁଡ଼ିକ ପ୍ରବେଶ କରିବାର ବେଶୀ ସୁଯୋଗ ସବୁ ତିଆରି ହେଉଛି। କେମିତି ନା, unregenerated movements of the vital nature is the main source from which they come. ଏଇ unregenerated movements of the vital old vital nature, ପୁରୁଣା ପ୍ରାଣ ପ୍ରକୃତି ଯିଏକି ଅସଂସ୍କୃତ, ଯିଏକି ପରିଷ୍କୃତ ହେଇନି, ରିଜେନେରେଟ ହେଇନାହିଁ, ଅନରିଜେନେରେଟେଡ, ସେମିତି ପୁରୁଣା ହେଇକି ଯୋଉ ପ୍ରକୃତି ଆମ ଭିତରେ ଅଛି, ଯୋଉ ପ୍ରାଣ ପ୍ରକୃତି, ପାଶବିକ ପ୍ରାଣ ପ୍ରକୃତି, ଯାହା ଭିତରେ କି କଣ ସବୁ ଅଛି? ଡିସାପଏଣ୍ଟମେଣ୍ଟ ଅଛି, ନିରାଶା। ନିରାଶା ମନ୍ଦ ଭାବନାକୁ ଡାକିବା ପାଇଁ ବାଟ, ମାନେ ଆମ ଭିତରକୁ ଆଣିବା ପାଇଁ ଗୋଟେ ବଡ ସୁନ୍ଦର ବାଟ। ଆମେ ଦେଖୁଛୁ ନିରାଶ ହେଲେ କଣ ହଉଛି ନା, ଆମେ ବଡ ବିକୃତ ଭୟଙ୍କର ଘଟଣା ସବୁ, ଦୁର୍ଘଟଣା ସବୁ ଆମେ ଘଟଉଛୁ, ଜୀବନ ଭିତରେ ଘଟୁଛି। ନିରାଶା, ଅନସାଟିସ୍ଫାଏଡ ଡିଜାୟାର, ଯୋଉ ଇଚ୍ଛା ଗୁଡାକ ଆମର ପୂରଣ ହେଲା ନାହିଁ, ସେମିତି ଗୋଟେ ଅତୃପ୍ତ କାମନା, ଅନସାଟିସ୍ଫାଏଡ ଡିଜାୟାର, ସେଗୁଡିକ ଯଦି ରହିଲା ପ୍ରାଣ ଭିତରେ, ତାହେଲେ ସିଏ ମଧ୍ୟ ମନ୍ଦ ଭାବନା ଗୁଡ଼ିକୁ ସବୁ ଆକର୍ଷିତ କରି ଆଣୁଛି ଆଉ ସେ ନିଜେ ତିଆରି କରୁଛି ଭିତରେ। ଇଏ ହଉଛି ସୋର୍ସ। ୟାର ଭିତରୁ ଖରାପ ଭାବନା ଆମର ସୃଷ୍ଟି ହେଉଛି। ସେ ଖରାପ ଭାବନା ସୃଷ୍ଟି ହେଇକି ଆମ ନିଜକୁ ତ ଆକ୍ରାନ୍ତ କରୁଛି, ତା ସହିତ ଆମ ପରିବେଶକୁ ମଧ୍ୟ, ଆଟମୋସ୍ଫିୟର ଭିତରକୁ ମଧ୍ୟ ସେ ତାକୁ ସଂକ୍ରମିତ କରୁଛି। ଡାଉଟ, ସନ୍ଦେହ। ଦେଖନ୍ତୁ, ସନ୍ଦେହ ଯଦି ଭିତରେ ତିଆରି ହେଲା, ସିଏ ଅନେକ ଗୁଡ଼ିଏ ମନ୍ଦ ପ୍ରଭାବକୁ ସୃଷ୍ଟି କଲା, ମନ୍ଦ ଇଚ୍ଛାକୁ ସୃଷ୍ଟି କଲା, ଖରାପ ଭାବନାକୁ ସୃଷ୍ଟି କଲା। ଏବଂ ଖରାପ ଭାବନା ତିଆରି ହେଲେ ତାର ଅନିଷ୍ଟକାରୀ ପ୍ରଭାବ ଯାହା ହେବା କଥା ନିଶ୍ଚୟ ହବ। ଯୋଉ ପ୍ରକାର ଭାବନା ହେବ, ତାର ପ୍ରଭାବ ଯେମିତି ହେବାର କଥା ମନ ଉପରେ, ପ୍ରାଣ ଉପରେ, ଶରୀର ଉପରେ, ଖାଲି ଆମ ନିଜ ଉପରେ ନୁହେଁ, ପରିବେଶ ଉପରେ ବି ହବ। ସନ୍ଦେହ ବହୁତ ବଡ ଅସୁବିଧା ଜିନିଷ। ଡେସ୍ପଣ୍ଡେନ୍ସି, ଅବସାଦଗ୍ରସ୍ତ ଅବସ୍ଥା ବା ଗୋଟେ ପ୍ରକାର କହିବାକୁ ଗଲେ ନୈରାଶ୍ୟ, ସିଏ ମଧ୍ୟ। ଡିସକଣ୍ଟେଣ୍ଟ, ଅସନ୍ତୁଷ୍ଟତା, ଅସନ୍ତୋଷ ଭାବ, ସନ୍ତୋଷ ନ ହେଇପାରିବା। ଯଦି ଅସନ୍ତୋଷ ଭାବଟି ରହିଲା ପ୍ରାଣ ଭିତରେ, ତାହେଲେ ସେ ସୁଯୋଗ ସୃଷ୍ଟି କଲା ଖରାପ ଭାବନା ଗୁଡ଼ିକ ତିଆରି ହେବା ପାଇଁ, ସୁଯୋଗ ସୃଷ୍ଟି କଲା ଖରାପ ଭାବନା ଗୁଡାକ ତା ଭିତରେ ପ୍ରବେଶ କରିବା ପାଇଁ। ନିଜେ ତିଆରି କଲା ଏବଂ ବାହାରୁ ଆସୁଥିବା ଜିନିଷକୁ ମଧ୍ୟ ପଶିବା ପାଇଁ ସୁଯୋଗ ବି ସୃଷ୍ଟି ହେଲା। ଅନହାପିନେସ୍, ଅସୁଖୀ ଭାବ, the sense of grievance and injustice, ଦୁଃଖ ଏବଂ ଯୋଉ ଅବିଚାର, ଆମେ ଯୋଉ କହିବା ଇନଜଷ୍ଟିସ, ଏଗୁଡାକ ମଧ୍ୟ ଆମ ଭିତରେ ବହୁତ ପ୍ରକାର ଖରାପ ମାନେ ଭାବନା ତିଆରି କରେ। ରିଭୋଲ୍ଟ, ବିଦ୍ରୋହ, ଏଗୁଡ଼ିକ ମୁଖ୍ୟ କାରଣ। ଆଉ a fall to tamas and inertia, ତାମସିକତା ଭିତରୁ ଜଣେ ଯଦି ଖସି ପଡିଲା, ଆଳସ୍ୟ ଭିତରୁ ଜଣେ ଯଦି ଖସି ପଡିଲା, ତାହେଲେ ଏଇଭଳି ଜିନିଷ ଯଦି ହେଲା, ଏଇଭଳି ଯଦି ପ୍ରାଣ ପ୍ରକୃତି ଭିତରେ ଏଇ ସବୁ ଜିନିଷ ତିଆରି ହେଲା, ଆମେ ତାକୁ ସୁଯୋଗ ଦେଲେ, ତାହେଲେ ଖରାପ ଭାବନା ଗୁଡାକ ଆମ ଭିତରେ ସୃଷ୍ଟି ହେବେ। ବାହାରେ ସୃଷ୍ଟି ହେଉଥିବା ଖରାପ ଭାବନାକୁ ଗ୍ରହଣ କରିବାକୁ ସୁଯୋଗ ଟିକେ ସୃଷ୍ଟି ହେଲା ଆମ ଭିତରେ, ପ୍ଲସ୍ ଆମ ଭିତରେ ତିଆରି ହେଉଥିବା ଜିନିଷ ଗୁଡ଼ିକୁ ମଧ୍ୟ ଆମେ ପରପିଚୁଏଟ କଲୁ, ବାହାର ଆଟମୋସ୍ଫିୟରିକ କନସିୟସନେସ୍ ଭିତରକୁ ତାକୁ ପଠେଇକିରି ସେଠି ମଧ୍ୟ ଆମେ ତାକୁ ବହୁଗୁଣିତ କରିବାରେ କଲୁ। ସେଥିପାଇଁ ସେମାନେ କହୁଛନ୍ତି, ପ୍ରତ୍ୟେକ ପ୍ରକାରର ଡିପ୍ରେସନ, ଯେତେ ପ୍ରକାରର ଆମେ କହିବା ଅବସାଦଗ୍ରସ୍ତତା, is bad, ସବୁବେଳେ ସେସବୁ ଖରାପ, ଯେହେତୁ ଇଏ ଆମ ଚେତନାକୁ ନିମ୍ନଗାମୀ କରେଇଦିଏ, ଆମର ଶକ୍ତିକୁ ନଷ୍ଟ କରେଇଦିଏ ଏବଂ ଆମକୁ ସବୁବେଳେ ଆଡଭର୍ସ ଫୋର୍ସେସ୍ ବା ଯୋଉ ଦୁଷ୍ଟ ଶକ୍ତି ଗୁଡ଼ିକ ସବୁ ବାହାରେ ଅଛନ୍ତି, ତାଙ୍କ ପ୍ରତି ଆମ ଭିତରେ ଗୋଟେ ବାଟ ଖୋଲିଦିଏ, କବାଟଟେ ଖୋଲିଯାଏ। ତେଣୁ କେବେ ହେଲେ ସେସବୁ ଜିନିଷକୁ ଆମେ ମାନେ ପ୍ରଶ୍ରୟ ଦେବା ନାହିଁ। ଏଗୁଡ଼ିକ ହଉଛି ବଡ ଖରାପ ଜିନିଷ। ଆଉ ବାହାର ବ୍ୟାଡ ଥଟ୍ସ ଆସିଲେ ଏଗୁଡ଼ିକ ତିଆରି ହୁଅନ୍ତି। ଏଇ ଯୋଉ ଡିପ୍ରେସନ ଯଦି ଥରେ ତିଆରି ହେଲା, ସିଏ ମଧ୍ୟ ଆହୁରି ତାକୁ ତଳକୁ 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 ବ୍ୟକ୍ତିକୁ ଟାଣିକି ନେଇଯାଏ ଏବଂ ସେ ଭାଇଟାଲ ନେଚର ଭିତରେ, ମେଣ୍ଟାଲ ନେଚର ଭିତରେ ସମ୍ପୂର୍ଣ୍ଣ ଭାବରେ ତାକୁ ସେ ଏମିତି କବଳିତ କରିଦିଏ, ତା ଭିତରୁ ବାହାରିବା କଷ୍ଟ କରେ। ଏଇଭଳିଆ ସ୍ଥିତି ତିଆରି ହୁଏ। ଆଉ ଗୋଟେ ଜିନିଷ ମଧ୍ୟ ରହିଛି, କ୍ରିଟିସିଜମ, ହାବିଟ ଅଫ କ୍ରିଟିସିଜମ, ସମାଲୋଚନା କରିବା। ଇଏ ମଧ୍ୟ ଗୋଟେ ବ୍ୟାଡ ଥଟ୍ସ। ଇଏ ମଧ୍ୟ ଆମ ଭିତରେ ଗୋଟେ ଖରାପ ପ୍ରଭାବ ତିଆରି କରେ, ଆମ ଭିତରେ ତିଆରି କରେ ଏବଂ ତିଆରି ହେଲା ପରେ ତାକୁ ବାହାରକୁ ସଂକ୍ରମିତ ମଧ୍ୟ କରେ। ଆଉ ସେ ଯୋଉ ସମାଲୋଚନା, ମୋଷ୍ଟଲି ଇଗ୍ନୋରାଣ୍ଟ କ୍ରିଟିସିଜମ, ଗୋଟେ ଅଜ୍ଞାନତାପୂର୍ଣ୍ଣ ସମାଲୋଚନା। ସମାଲୋଚନା ଯଦି ପ୍ରକୃତରେ ଯଥାର୍ଥ ସମାଲୋଚନା ଭାବରେ ହୁଏ, ତାହେଲେ ସେ ଜଣକୁ ସାହାଯ୍ୟ କରିପାରେ, କିନ୍ତୁ ମୋଷ୍ଟଲି ଇଗ୍ନୋରାଣ୍ଟ କ୍ରିଟିସିଜମ ଏବଂ ତା ଦେହରେ ମିଶିଥାଏ କଣ? ସେ ଯୋଉ ଅଜ୍ଞତା ଭିତରେ ଗୁଡାଏ ଜିନିଷ ମିଶିକି ଥାଏ। ସେ ଯୋଉ ଅଜ୍ଞତାପୂର୍ଣ୍ଣ ସମାଲୋଚନା ଭିତରେ ଗୁଡାଏ ଅଲ୍ ସର୍ଟସ ଅଫ ଇମାଜିନେସନ୍ସ, ଅନେକ ଗୁଡାଏ ନିଜର ଗୋଟେ କଳ୍ପନା, ପ୍ରକୃତ ସମାଲୋଚନା ନୁହେଁ। ସେ ଅଜ୍ଞାନପୂର୍ଣ୍ଣ ସମାଲୋଚନା ଭିତରେ ଗୁଡାଏ ନିଜର ଇମାଜିନେସନ୍ସ ପଶିଥାଏ, ଗୁଡାଏ ଏକ୍ଜାଜରେସନ୍ସ ପଶିଥାଏ, ଅତିରିକ୍ତ ତାକୁ ମାତ୍ରାଧିକ୍ୟ ଭାବରେ ଗୋଟେ ଜିନିଷକୁ ବଢେଇ ଚଢେଇକିରି କରିବା, ଫଲ୍ସ ଇଣ୍ଟରପ୍ରିଟେସନ୍ସ, ଗୋଟେ ମିଥ୍ୟା ଅବଧାରଣା ତିଆରି କରିବା, even gross inventions of universal illness, ଯେତେ ସବୁ ମାନେ ବିଶ୍ୱଗତ ଯୋଉ ସବୁ ଅସୁବିଧା ଗୁଡାକ, ସେଗୁଡାକ ମଧ୍ୟ ତା ଭିତରକୁ ସେ ଗ୍ରସଲି ଭରିଦିଏ। ଆଉ ଏଇଭଳି ଭାବରେ ଯଦି ଆମେ କ୍ରିଟିସିଜିମ ଟିକେ କଲୁ, ଏଇଭଳି ଭାବରେ ଯଦି ଆମେ ସମାଲୋଚନା କଲୁ, ସେ ସମାଲୋଚନା ଆମର ଫିଜିକାଲ ମାଇଣ୍ଡ ପାଇଁ, ଆମର ଭାଇଟାଲ ପାଇଁ, ଇଏ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ରୋଗ ସଦୃଶ। It is a disease ବୋଲି ସେମାନେ କହୁଛନ୍ତି। ଆମର ଭାଇଟାଲ ମାନେ ପ୍ରାଣ ଶକ୍ତି ପାଇଁ, ଆମର ମନ ଶକ୍ତି ପାଇଁ ଏଇଭଳିଆ ଯୋଉ ଅଜ୍ଞତାପୂର୍ଣ୍ଣ ସମାଲୋଚନା ଗୁଡ଼ିକ, ସିଏ ହଉଛି ଏକ ବେମାରୀ ସଦୃଶ। ଏବଂ ତା ଫଳରେ କଣ ହୁଏ ନା, ଆମେ ଅନେକ ଗୁଡ଼ିଏ ଦୁଷ୍ଟ ଶକ୍ତି, ଆଡଭର୍ସ ଫୋର୍ସେସ୍ କୁ ଆମ ଭିତରକୁ ଆକର୍ଷିତ କରିବା ଆଉ ଅନେକ ଗୁଡ଼ିଏ ମନ୍ଦ ଇଚ୍ଛାର ପ୍ରଭାବରେ ଆମେ ପ୍ରଭାବିତ ତା ଫଳରେ ହେଇଯାଉ। ସେଇଥିପାଇଁ ସେମାନେ କହୁଛନ୍ତି, in all things there must be a control over thought and speech also. ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ଆମେ ସବୁ ଭାବୁଛୁ, ସେ ଭାବନା ଉପରେ ଆମର ଗୋଟେ ନିୟନ୍ତ୍ରଣ ହେବା ଦରକାର। ଯୋଉ କହୁଛୁ, ସେ କହିବା ଉପରେ ମଧ୍ୟ ଆମର ଗୋଟେ ନିୟନ୍ତ୍ରଣ ରହିବା ଦରକାର। ତା ନହେଲେ ଆମ ଭିତରେ ଏମିତି ଅନେକ ଗୁଡ଼ିଏ ଜିନିଷ ତିଆରି ହେବାର ସମ୍ଭାବନା ରହିଛି। ତାହେଲେ ବର୍ତ୍ତମାନ ଦେଖିବା ଆମେ ଏଇସବୁ ଜିନିଷରୁ କେମିତି ନିଜକୁ ଅଲଗା କରିପାରିବା, କେମିତି ଆମେ ଏଥିରୁ ମୁକ୍ତି ପାଇପାରିବା, ତାର ବାଟ କଣ ସବୁ। ପ୍ରଥମ ଦେଖିବା ଆମେ ଭିତରେ ଯୋଉ ଜିନିଷ ହଉଛି, ଭିତରେ ଯୋଉ ଜିନିଷ ତିଆରି ହେଲା ଅନେକ ଗୁଡ଼ିଏ, ଏଇ ଯୋଉ ଆପଣ ଡିପ୍ରେସନ କଥା କୁହନ୍ତୁ, ଡାଉଟ କଥା କୁହନ୍ତୁ, ଏ ଯୋଉ ଡିସକଣ୍ଟେଣ୍ଟ କଥା କୁହନ୍ତୁ, ଡିସଆପଏଣ୍ଟମେଣ୍ଟ କଥା କୁହନ୍ତୁ, ଯାହା ଆମେ ଅନହାପିନେସ୍ କଥା କୁହନ୍ତୁ, ଏଇ ଯୋଉ ଜିନିଷ ସବୁ ତିଆରି ହେଲା, ଏଇ ଯୋଉ ଭାବନା ଗୁଡାକ ତିଆରି ହେଲା, ଏଇ ଭାବନାଟା ଆମ ଭିତରେ ତିଆରି ହଉଛି ଆଉ ଆମ ଭିତରେ ତିଆରି ହେଇକିରି ଆମକୁ ହିଁ ଆକ୍ରାନ୍ତ କରୁଛି। ଏଇ ସବୁ ଯୋଉ ଭାବନା ଗୁଡାକ ଆମ ଭିତରେ ତିଆରି ହଉଛି, ସେଥିରୁ ଆମେ କେମିତି ପ୍ରଥମେ ମୁକ୍ତ ହବା?
ସେଥିପାଇଁ ଦରକାର ହଉଛି ଚାରୋଟି ମୁଭମେଣ୍ଟ। ଚାରୋଟି ମୁଭମେଣ୍ଟର କଥା ମା କହୁଛନ୍ତି। ପ୍ରଥମ ମୁଭମେଣ୍ଟ ହେଉଛି to observe one's thought is the first. ଭାବନାଟି ଆସିଲେ ବେଳେ, ବିଚାରଟି ଆମ ଭିତରକୁ ଆସିଲେ ତାକୁ ଆମେ ପ୍ରଥମେ ନିରୀକ୍ଷଣ କରିବା, ପ୍ରକୃତରେ ଏଗୁଡ଼ିକ କୋଉଠୁ ଆସୁଛି, କଣ ପାଇଁ ଆସୁଛି। ତାକୁ ଆମେ ଆଗ ଆସିଲା ମାତ୍ରକେ ଆମେ ତା ଭିତରକୁ, ଆମ ଭିତରକୁ ଆମେ ତାକୁ ଦବାକୁ, ପଶିବାକୁ ସୁଯୋଗ ଦେଇଦେବାନି, ତାକୁ ଏକ୍ସେପ୍ଟ କରିନେବାନି। ଯେମିତି ଆଗରୁ ଆମେ ଦେଖିଲେ, ସେମିତି କହିଲେ ଆମେ ତାକୁ ଏକ୍ସେପ୍ଟ କରିନେଉଛୁ। ଆଉ ଅନ୍ୟ ଜାଗାରେ କହିଛନ୍ତି ଆମେ ତାକୁ ଏନ୍ଜୟ ବି କରୁଛୁ। ଗୋଟେ ସମୟରେ ଆମେ ସେଇଭଳି ଅସୁବିଧା ଗୁଡ଼ିକୁ ଆମେ ଏନ୍ଜୟ ବି କରୁଛୁ। ଆମର ଯୋଉ ଭାଇଟାଲ ନେଚର ବା ଆମର ଯୋଉ ଫିଜିକାଲ ନେଚର ବା ଆମର ଯୋଉ ମେଣ୍ଟାଲ ନେଚରଟି ଅଛି, ସେମାନେ ତାକୁ ଉପଭୋଗ ବି କରନ୍ତୁ। ଆଠୁ ଆଉ କଣ ପାଇଁ ହେଇପାରେ ବିକଳ ଅବସ୍ଥା? ତେଣୁ ଆମେ ତାକୁ ପ୍ରଥମେ ଅବଜର୍ଭ କରିବା। ଦ୍ୱିତୀୟଟି ହେଲା to watch over one's thought is the second. Watch over, ପ୍ରଥମେ ତାକୁ ନିରୀକ୍ଷଣ କଲେ ଏବଂ ତାକୁ ଲକ୍ଷ୍ୟ କଲେ ସେ ବିଚାରଟି, ସେ ଭାବନାଟି କଣ। ତାପରେ ଯାଇକି ଆସିବ ତୃତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟ କଣ ନା control. Control one's thought is the third. ତୃତୀୟରେ ଆସିବେ ସେ ଯୋଉ ବିଚାର ଗୁଡାକ, ସେ ଭାବନା ଗୁଡାକ ଯୋଉ ଆସୁଛି, ସେ ଭାବନାକୁ ଆମେ ନିୟନ୍ତ୍ରଣ କରିବା। ଚତୁର୍ଥଟି ହଉଛି ସବୁଠାରୁ important, to master one's thought is the fourth. ବିଚାର ଗୁଡ଼ିକର ବା ଭାବନା ଗୁଡ଼ିକର ଉପରେ ପ୍ରଭୁତ୍ୱ ହାସଲ କରିବା, ତାର ମାଷ୍ଟର ହବା। ଏଇ ଚାରୋଟି କଥା ମା। To observe one's thoughts is the first, to watch over one's thoughts is the second, to control one's thoughts is the third, and to master one's thoughts is the fourth. ଏଇ ସବୁ ଜିନିଷକୁ to observe, to watch, to control, to master, ଏଇସବୁ କରିବା ପାଇଁ ଆମ ଭିତରେ ଗୋଟାଏ ପ୍ରୟାସ ବା ସେଭଳି ଭାବରେ ଗୋଟାଏ ଯାହାକୁ ଆମେ ସାଧନା ତାକୁ ଆମେ କହିବା, ଆମକୁ କରିବାକୁ ପଡିବ ନିଶ୍ଚିତ ଭାବରେ। ଆମର ମାନସିକ ସ୍ତରରେ, ଆମର ପ୍ରାଣିକ ସ୍ତରରେ, ପ୍ରତ୍ୟେକ ସ୍ତରରେ ଆମେ ଏଭଳି ଭାବରେ ଯେମିତି ମା ତାକୁ କହୁଛନ୍ତି, ଯେମିତି ଗୋଟେ ଇଏ ଗୋଟେ ବୁଲକ୍ କାର୍ଟ, ଗୋଟେ ହଳକୁ ନେଇକି ଯୋଉ ଲଙ୍ଗଳ ଜୋତିକି ଆମେ ଯେମିତି ଗୋଟେ ଚାଷ ଜମିକି ଆମେ ତାକୁ କରୁଛୁ, ଚାଷ କରୁଛୁ, ତାକୁ ପ୍ରସ୍ତୁତ କରୁଛୁ, ସେଇଭଳି ଭାବରେ ଆମେ ତା ପିଛା ଲାଗି ରହିବୁ। ଏଇ ଚାରୋଟି ଜିନିଷ ଯେମିତି ଆମ ଭିତରେ ପ୍ରତିଷ୍ଠିତ ହୁଏ। ପ୍ରଥମେ ଆମର ଭାବନା ଗୁଡ଼ିକ ଉପରେ ତା ଭାବନା ଗୁଡ଼ିକୁ ଅବଜର୍ଭ କରିବା, ତାପରେ ତାକୁ ମାନେ ନିରୀକ୍ଷଣ କରିବା, ତାପରେ ତାକୁ ୱାଚ୍ ଓଭର, ଦୃଷ୍ଟି ଦେବା, ସେ କଣ ସବୁ ସେଗୁଡ଼ା ହଉଛି, କଣ୍ଟ୍ରୋଲ କରିବା ଏବଂ ସର୍ବୋପରି ତା ଉପରେ ମାଷ୍ଟରୀ ହାସଲ କରିବା। ଏଇ ଚାରୋଟି ଜିନିଷକୁ କର୍ଷଣ କରିବାକୁ ପଡିବ ଆମ ଭିତରେ। ଆଉ ଯୋଉଗୁଡ଼ିକ ବାହାରୁ ଆସୁଛି, ବାହାରୁ ଯୋଉ ଜିନିଷ ଗୁଡ଼ିକ ଆସୁଛି, ଯୋଉ ମନ୍ଦ ଇଚ୍ଛା ଗୁଡ଼ିକ, ମନ୍ଦ ଭାବନା ଗୁଡ଼ିକ, ତାକୁ ମଧ୍ୟ ସେ କହୁଛନ୍ତି ଯେ in the passage come many things, good and bad, elation, feelings of strength and support, infiltration of good or bad qualities, interchange of psychological moods, states, movements, depressions, exertions, whole gamut. ଆମେ ଯେତେବେଳେ ଜୀବନ ଯାତ୍ରାରେ ଚାଲିଛୁ, ଆମର ଜୀବନ ଧାରା ଭିତରେ ଏଇଭଳିଆ ଅନେକ ଜିନିଷ ଆମ ପାଖକୁ ବାହାରୁ ଆସିବେ। Many things, good and bad, ଭଲ ଏବଂ ଖରାପ ଅନେକ ଜିନିଷ ଆସିବ, ଅନେକ ଇଲେସନ, ଉଦ୍ଦୀପନା ଆମ ପାଖକୁ ଆସିବ, ଅନେକ feelings of strength and support, ସେଇଭଳିଆ ଗୋଟେ ଅନୁଭୂତି, ଗୋଟେ ସପୋର୍ଟ, ଗୋଟେ ସାହାଯ୍ୟ ଆଉ ଗୋଟେ ଷ୍ଟ୍ରେଙ୍ଗଥ, ସାମର୍ଥ୍ୟର ଫିଲିଙ୍ଗସ, ସେଗୁଡ଼ା ମଧ୍ୟ ଆସିବ। ଗୁଡ କ୍ୱାଲିଟି ଏବଂ ବ୍ୟାଡ କ୍ୱାଲିଟିର ଇନଫିଲ୍ଟ୍ରେସନ ଭିତରେ ଆମକୁ ପଶିବ, ଗୋଟେ ଖରାପ ଗୁଣ, ଭଲ ଗୁଣ ମଧ୍ୟ ଆମ ଭିତରକୁ ପ୍ରବେଶ କରିବ। Interchange of psychological moods, states, movements, ଏଇ ଯୋଉ ଆଦାନ ପ୍ରଦାନ, ଆମେ ଯେହେତୁ ଗୋଟେ ସମାଜ ବ୍ୟବସ୍ଥା ଭିତରେ ରହିଛୁ, ବହୁତ ଲୋକଙ୍କ ସଂସ୍ପର୍ଶରେ ଆସୁଛୁ, ବହୁତ ଘଟଣାବଳୀ ସଂସ୍ପର୍ଶରେ ଆସୁଛୁ, ବହୁତ ଆମେ ଦେଖୁଛୁ, ଶୁଣୁଛୁ, ଯାହା ସବୁ ହଉଛି ସେଥିରେ ଆମ ମାନଙ୍କର ସେଥିରେ ଯୋଉ ଯାହା ସବୁ ତା ଭିତରେ ଅଛି ସାଇକୋଲୋଜିକାଲ ମୁଡ୍ସ, ଯୋଉ ସବୁ ଷ୍ଟେଟ୍ସ, ଯୋଉ ଅବସ୍ଥା ସବୁ ତା ଭିତରେ ଅଛି, ଯୋଉ ସବୁ ମୁଭମେଣ୍ଟସ, ଯୋଉ କ୍ରିୟା ସବୁ ତା ଭିତରେ ହଉଛି, ସେଗୁଡାକର ଇଣ୍ଟରଚେଞ୍ଜ ମଧ୍ୟ ଆମ ଭିତରେ ହଉଛି। ଆମେ ତା ଦ୍ୱାରା ଆମ ଭିତରେ ପାରସ୍ପରିକ ଯୋଉ ଆଦାନ ପ୍ରଦାନ, ଅଦଳ ବଦଳ ସବୁ ହଉଛି, ଆମେ ତାକୁ ଗ୍ରହଣ କରୁଛୁ, ଆମେ କିଛି ଦଉଛୁ ଆମ ଭିତରୁ, ବାହାରୁ ଆମ ଭିତରୁ କିଛି ଆମେ ନଉଛୁ। ଏଇସବୁ ଜିନିଷ ହଉଛି ହୋଲ ଜିନିଷ।
People do not know it. ସେମାନେ କହୁଛନ୍ତି ଲୋକମାନେ ଏଇସବୁ ଜିନିଷକୁ ଜାଣିପାରନ୍ତିନି। ଏମିତି ଆମେ ଗୋଟାଏ କନଷ୍ଟାଣ୍ଟ ଇଣ୍ଟରଚେଞ୍ଜ ଭିତରେ ଚାଲିଛୁ। ଇନ୍ the passage, ଏଇ ଯୋଉ ଯାତ୍ରା ପଥ ଆମର, ଏଇ ଯାତ୍ରା ପଥ ଭିତରେ ଏମିତି ଅନେକ ଜିନିଷ ଆମ ଭିତରେ ହଉଛି ଯୋଉଟା କି ଲୋକମାନେ ଜାଣନ୍ତି ନାହିଁ ଏବଂ ତାକୁ ସେମାନେ କହୁଛନ୍ତି which is a mercy of God upon them. ଯଦି କୁହାଯାଏ ତାହେଲେ ଏଇଟା ଗୋଟେ ପ୍ରକାର ଭଗବାନଙ୍କର ତାଙ୍କୁ ଲୋକମାନଙ୍କ ଉପରେ ଗୋଟେ ଆଶୀର୍ବାଦ, ଯୋଉମାନେ ଅବଶ୍ୟ ଜାଣିପାରନ୍ତିନି। ଆମେ କହିବା ଏଇଟା କେମିତି ଆଶୀର୍ବାଦ? ଏଇଟା ତ କୃପା ବା ମର୍ସି କେମିତି ଏଇଟା ଭଗବାନଙ୍କର ହେଲା ନ ଜାଣିପାରିବାଟା? ଜାଣିଲେ ତ ଭଲ ହୁଅନ୍ତା। ଯୋଉ ସାଧାରଣ ଚେତନାରେ ଆମେ ଅଛୁ, ଯଦି ଆମେ ତତ୍କ୍ଷଣାତ୍ ଜାଣିଯାଉ ଯେ ଇଣ୍ଟରଚେଞ୍ଜ କରିକି ଯେ ଏଇ ଜିନିଷଟା ତାଠୁ ମୋ ପାଖକୁ ଆସିଛି ଆଉ ତା ଫଳରେ ମୁଁ ଏମିତି ସଫର କରୁଛି, ତାହେଲେ ଆମେ କଣ କମ ପ୍ରତିକ୍ରିୟାଶୀଳ ହବୁନି? ଆଉ ଯୋଉ ଉଦାହରଣ ଆପଣ ଦେଖୁଛନ୍ତି ସବୁ ଡାହାଣୀ ସନ୍ଦେହରେ କିଏ କୋଉଠି ଗୁଣିଆ ସନ୍ଦେହରେ କାହାକୁ ହତ୍ୟା କରିଦେଲାଣି, କାହାକୁ କଣ କରିଦେଲାଣି, କଣ ନା ସେ ଲୋକଟା ମୋ ଘର ଉପରେ ଏମିତି ଖରାପ ପ୍ରଭାବ ସେ ପକଉଛି। ସେ ପକଉଛି କି ନ ପକଉଛି ସେ ଜାଣିନି, ତା ସେ କଥାରେ କେତେଟା ସତ୍ୟତା ଅଛି ତାକୁ ବି ଜଣା ନାହିଁ, କିନ୍ତୁ ଗୋଟେ ପରସେପସନରେ ସେ ଏମିତି ରହୁଛି ଯେ ସେ ସବୁ ଦେଖୁଛି ତ ତାକୁ ହତ୍ୟା କରିଦଉଛି, ଏ ଘଟଣା ଘଟୁଛି। ଆଉ ଯଦି ଆମେ ସବୁ ଜାଣିଯିବା କଣ କାହାଠୁ ଆସିଲା ଆଉ ତା ଫଳରେ ମୋ ଭିତରେ କଣ ସବୁ ଚେଞ୍ଜେସ୍ ହେଲା, ତାହେଲେ ଆମେ କଣ ରଖିବା କାହାକୁ ବାକି? ଆମେ ଯୋଉ ଚେତନାରେ ଅଛେ ସାଙ୍ଗେ ସାଙ୍ଗେ ଆମେ ପ୍ରତିକ୍ରିୟାଶୀଳ ହେଇଯିବା ଏବଂ ଆମର ଭିତରେ ସବୁ ପ୍ରକାର ଯୋଉ ଲୋୟର ଭାଇଟାଲର ଯେତେ ସବୁ ରହିଛି ମାନେ ଅନରିଜେନେରେଟେଡ ଯୋଉ ସବୁ ପ୍ରବୃତ୍ତି ଗୁଡାକ ସବୁ ବାହାରି ପଡିବ। ସେଇଥିପାଇଁ ସେମାନେ କହୁଛନ୍ତି ଯେ ଇଏ ହଉଛି mercy upon God them, people do not know it. ଏ ନ ଜାଣିପାରିବାଟା ମଧ୍ୟ ଗୋଟେ ପ୍ରକାର ଭଗବାନଙ୍କର ଦୟା। କିନ୍ତୁ ଯେତେବେଳେ ଜଣେ ଏଇ ଅର୍ଡିନାରୀ କନସିୟସନେସ୍ ଭିତରୁ ବାହାରକୁ ବାହାରିଯାଏ, when one gets into a certain yogic consciousness, ସେତେବେଳେ one becomes very much aware and sensitive to all these interchange. ସେତେବେଳେ ଜଣେ ଏଇ ଇଣ୍ଟରଚେଞ୍ଜ ବିଷୟରେ, ଏଇ ଅଦଳ ବଦଳ ବିଷୟରେ, ଏଇ ଯୋଉ ବିଭିନ୍ନ ଘଟଣା, ଏଇ ଯୋଉ ଯାହା ସବୁ ଦେଖିଲେ, good and bad, elation, feeling of strength, support, ବିଭିନ୍ନ କ୍ୱାଲିଟିଜ, ବିଭିନ୍ନ ଯୋଉ ସାଇକୋଲୋଜିକାଲ ମୁଡ୍ସ, ଷ୍ଟେଟ୍ସ, ମୁଭମେଣ୍ଟସ, ଏଇ ଯୋଉ ଇଣ୍ଟରଚେଞ୍ଜ ଗୁଡାକ, ଏଇ ଇଣ୍ଟରଚେଞ୍ଜ ଗୁଡାକ ସେ ଜଣେ ଦେଖିପାରେ, ଜଣେ ତାକୁ ଜାଣିପାରେ, ଜଣେ ସେ ବିଷୟରେ ସେନ୍ସିଟାଇଜ ହେଇପାରେ, ସମ୍ବେଦନଶୀଳ ହେଇପାରେ ଏବଂ ତାର ଯୋଉ ଆକ୍ସନ ଆଉ ରିଆକ୍ସନ, ସେ ଜିନିଷ, ସେଇ ସବୁ ଘଟଣା ଗୁଡ଼ିକ ଆସିକି ଆମ ଭିତରେ ଯୋଉ କ୍ରିୟା ଏବଂ ପ୍ରତିକ୍ରିୟା ସୃଷ୍ଟି କରନ୍ତି, ସେଇ ବିଷୟରେ ମଧ୍ୟ ଜଣେ ସଚେତନ ହେଇପାରେ। ଆଉ ସଚେତନ ହେଲେ ସେ କଣ କରିପାରେ? One can build a wall against. ଜଣେ ସେଇଭଳି ଘଟଣାବଳୀ, ସେଇ ଜିନିଷ, ସେ ଯୋଉ କଣ ଯୋଉ ଆମେ ଯୋଉ ଇଣ୍ଟରଚେଞ୍ଜ କଥା କହିଲେ, ସେ ଯୋଉ ବାହାର ବିଭିନ୍ନ ଜିନିଷ ଯୋଉ ଆମେ ସମ୍ମୁଖୀନ ହଉଛୁ, ଖରାପ ଭଲ ନାନା ଜିନିଷ ଯାହା ସବୁ ଆମ ଭିତରୁ ଆସୁଛି ଏବଂ ଆମ ଭିତରେ ଯୋଉ ଉଥଲ ପୁଥଲ ସବୁ ତିଆରି କରୁଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଜଣେ ଗୋଟେ ପ୍ରାଚୀର ମଧ୍ୟ ତିଆରି କରିଦେଇପାରେ। Also one can build a wall against it, reject it. ତାକୁ ରିଜେକ୍ଟ କରିପାରେ, ତାକୁ ଗୋଟେ ୱାଲ୍ ତିଆରି କରିପାରେ। ଆଉ ସେ ୱାଲ୍ଟା କେମିତି, କୋଉଥିରେ ତିଆରି ହୁଏ? It is a wall of consciousness one has to build. ଚେତନାର ଗୋଟେ ପ୍ରାଚୀର, ନିଜର ଚେତନାକୁ ଏଭଳି ଭାବରେ ତିଆରି କରିବ ଯେ ଏଇ ଯୋଉ ଇଣ୍ଟରଚେଞ୍ଜ ସବୁ ଆସୁଛି, ବାହାରୁ ଯାହା ସବୁ ଆସୁଛି, ସେଗୁଡା ଦ୍ୱାରା ଜଣେ ଆଫେକ୍ଟେଡ ହବନି, ଜଣେ ତାକୁ ସୁଯୋଗ ଦବନି ତା ଭିତରେ କାମ କରିବା ପାଇଁ। ଏଇଭଳିଆ ଭାବରେ ଜଣେ ବାହାରର ଯୋଉ ସବୁ କ୍ରିୟା ପ୍ରତିକ୍ରିୟା, ଯୋଉ ସବୁ ଘଟଣାବଳୀ ସେ ଆସୁଛି, ତାର ଯୋଉ କ୍ରିୟା ପ୍ରତିକ୍ରିୟା ତିଆରି ହଉଛି, ସେଥିରୁ ଜଣେ ନିଜକୁ ମୁକ୍ତ ରଖିପାରେ। ସେଇ ଇଣ୍ଟରଚେଞ୍ଜରୁ ଜଣେ ନିଜକୁ ମୁକ୍ତ ରଖିପାରେ, ତାର ଚେତନାର ଗୋଟେ ପ୍ରାଚୀର ତିଆରି କରିକି। ଗୋଟେ ୟୋଗିକ କନସିୟସନେସ୍ ଯଦି ଆମେ ଆମ ଚେତନାକୁ ବଢେଇ ଦେଇପାରିଲେ, ତଦ୍ୱାରା ଆମେ ଏମିତି ଗୋଟେ ସାମର୍ଥ୍ୟ ଆମ ଭିତରେ ତିଆରି କରିବା ଯାହାଫଳରେ କି ସିଏ ଗୋଟେ ୱାଲ୍ ଭଳିଆ ଆମ ପାଇଁ ରହିବ। ଆମେ ବାହାରର ଯୋଉ ସବୁ ଜିନିଷ ଆସୁଛି ଆମ ଭିତରକୁ, ଆମ ଭିତରକୁ ସେ ପ୍ରବେଶ କରିପାରିବ ନାହିଁ। ଶେଷ କଥାଟି ଆମେ ଦେଖିବା, ୟାର ସମାଧାନଟି କଣ ଆମ ପାଇଁ ରହିଛି। You have to become master of the movements of your old vital nature. ପ୍ରଥମ କଥାଟି ହେଉଛି ଆମ ପାଇଁ ଯାହା କରିବାର ଅଛି, ପୁରୁଣା ଯୋଉ ପ୍ରାଣ ପ୍ରକୃତିଟି ଆମର ରହିଛି, ସିଏ ଯୋଉ ଆମ ଉପରେ ମାଷ୍ଟର ହେଇକି ରହିଛି, ଆମେ ତାର ସବଜେକ୍ଟ ହେଇକି ରହିଛୁ, ତାର ଅଧୀନ ହେଇକି ରହିଛୁ, ତା ନ ହେଇକିରି ଆମେ ତା ଉପରେ ନିଜର ମାଷ୍ଟରୀ ହାସଲ କରିବା ପୁରୁଣା ପ୍ରାଣ ପ୍ରକୃତି ଉପରେ, ଏବଂ not to allow it to seize your mind. ସିଏ ଯେମିତି ଆମ ମନକୁ, ସେ ପୁରୁଣା ପ୍ରାଣ ପ୍ରକୃତି ଆମେ ଯାହା ସବୁ ରହିଛି, ଯାହା ସବୁ ଦେଖିଲେ ତାର କାର୍ଯ୍ୟ ଗୁଡ଼ିକ ଆଗରୁ ସବୁ ଆମେ ଆଲୋଚନା କଲେ, ସେ ଯେମିତି ଆମ ମନକୁ ଆକ୍ରାନ୍ତ ନ କରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, do not allow itself to admit any movement of vital depression. Vital depression, ପ୍ରାଣିକ ଅବସାଦର କୌଣସି ପ୍ରକାର ଗତିବୃତ୍ତିକୁ ଆମେ କେବେ ହେଲେ ଆମ ଭିତରେ ଆଡମିଟ୍ କରିବାକୁ ଦେବା ନାହିଁ। ଆପଣମାନେ, ଗୋଟେ ବଡ ଜିନିଷ ଏବଂ ଆଜିର ଆବଶ୍ୟକତା ଏଇଟା। ଆଜି ଆମେ ସୋସାଇଟି ଭିତରେ ଯୋଉ ପ୍ରକାର ଅବସ୍ଥା ଦେଖୁଛୁ, ଆଉ ଖାସ କରି ଯୋଉ ଆମର ନ୍ୟୁ ଜେନେରେସନ ଆସୁଛନ୍ତି, ସେମାନଙ୍କ ଭିତରେ ଯୋଉ ଅଦ୍ଭୁତ ପ୍ରକାର ଗୋଟେ ଡିପ୍ରେସନ ତିଆରି ହଉଛି, କହ ବହୁତ ପ୍ରକାର ଜିନିଷକୁ ନେଇକି, କେତେବେଳେ କ୍ୟାରିୟରକୁ ନେଇକି ହଉଛି, କେତେବେଳେ ତାଙ୍କର ଷ୍ଟଡିକୁ ନେଇକି ହଉଛି, କେତେବେଳେ ତାଙ୍କର ଏନଭାରମେଣ୍ଟକୁ ନେଇକି ହଉଛି, କେତେବେଳେ ବିଭିନ୍ନ ପ୍ରକାର ଜିନିଷକୁ ନେଇକି ହଉଛି। ଆଉ ତାର ଗୋଟେ ବଡ ଅନପ୍ଲିଜାଣ୍ଟ ଆମେ ଦେଖୁଛୁ ତାର ଯୋଉ ପ୍ରତିକ୍ରିୟା ଆଉ ପ୍ରଭାବ ବଡ ଦୁଃଖଦାୟକ। ଏବଂ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏ ଭିତରେ ଆମମାନଙ୍କର ଯୋଉ ସବୁ ଯୋଉମାନେ ଫ୍ୟୁଚର ଜେନେରେସନ ଆମର ଅଛି, ତାଙ୍କୁ ଆମକୁ କାଉନସେଲିଂ କରିବାର ଅଛି, ତାଙ୍କ ଭିତରେ ଏସବୁ ଇନଫ୍ୟୁଜ କରିବାର ଅଛି। ଆଉ ଏଇ ଥଟ୍ସ ଗୁଡାକ, ଏଇଭଳିଆ ଉଚ୍ଚତର ଭାବନା ବିଚାର ଗୁଡାକ ଆମେ ତାଙ୍କ ଭିତରକୁ ମାନେ କଣ ଆମେ ତାକୁ ପ୍ରବେଶ କରିବାର ଅଛି। Do not allow yourself to admit any movement of vital depression. You have to only to refuse to accept these suggestions and put yourself persistently on the side of the truth. ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମାଙ୍କ ପ୍ରତି ଲିନ୍ କରି ରହିବା। ପ୍ରତ୍ୟେକ ମୁହୂର୍ତ୍ତରେ ମା ବାରମ୍ବାର କୁହନ୍ତି, ତମେ ଯେତେବେଳେ ମାଙ୍କ ପ୍ରତି ଲିନ୍ କରି ରହୁଛ, everything is fine, କୌଣସି ପ୍ରକାର ସମସ୍ୟା ନାହିଁ ତମ ପାଇଁ, everything is miraculous, ସବୁ ଆଶ୍ଚର୍ଯ୍ୟଜନକ ଭାବରେ ହେଇଚାଲିବ। ଯୋଉ ମୁହୂର୍ତ୍ତରେ ତମେ ମାଙ୍କ ପ୍ରତି ନିଜକୁ ଇନକ୍ଲିନେସନ ଛାଡି ଦେଇକରି ଭାଇଟାଲ, ଫିଜିକାଲ ବା ଏଇ ସବୁ ଲୋୟର ଜିନିଷ ଗୁଡ଼ିକ ପ୍ରତି ବା ଯୋଉ ଇଗୋ, ଡିଜାୟାର, ସେଲ୍ଫ ଅଛି, ତା ପ୍ରତି ଯେତେବେଳେ ଆମେ ନିଜକୁ ଇନକ୍ଲାଇନ୍ କରିନଉ, ସେତେବେଳେ ଯେତେ ପ୍ରକାର ହରିବୁଲ ହରିଫାଇଂ ଏକ୍ସପିରିଏନ୍ସ ଆମର ହୁଏ ବା ଯାହା ସବୁ ଦୁଃଖ, ମିଜରି ଯେତେ ସବୁ ଆମେ ଦେଖୁଛୁ, ସବୁ ଗୁଡ଼ିକ ଆମ ପାଖକୁ ଚାଲି ଆସେ। ତେଣୁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ସତ୍ୟ ପ୍ରତି ବା ସେ ମାଙ୍କ ପ୍ରତି ଆମେ ଯଥେଷ୍ଟ ପରିମାଣରେ ନିଜକୁ ଇନକ୍ଲାଇନ୍ କରିକି ରଖିବା। ଯେତେ ଦୂର ପାରିବା ମାଙ୍କ ପ୍ରତି ଆମେ ନିଜକୁ ଓପନ ରଖିବା। ତାହେଲେ ଏଇ ଯୋଉ ବ୍ୟାଡ ଥଟ୍ସ ଗୁଡ଼ିକ ଆସୁଛି, ଯୋଉ ଇଲ୍ will ଗୁଡ଼ିକ ଆସୁଛି, ଆମ ଭିତରେ ଯୋଉ ତାକୁ ପ୍ରଶ୍ରୟ ଦେବାର ଯୋଉ ସୁଯୋଗ ତିଆରି ହେଉଛି, ସେଗୁଡ଼ିକ ସୁଯୋଗ, ସେସବୁ ଜିନିଷ ଗୁଡ଼ିକ ଆମ ଭିତରେ ତିଆରି ହେବାର ଅବସର ମିଳିବ ନାହିଁ ଏବଂ ବାହାରୁ ଯୋଉ ଗୁଡ଼ିକ ଆସୁଛି ତାକୁ ପ୍ରତିରୋଧ କରିବାର ଯୋଉ ସାମର୍ଥ୍ୟ, ତା ମଧ୍ୟ ଆମେମାନେ ଗେନ୍ କରିପାରିବା। ଆଉ ସବୁଠାରୁ ସର୍ବୋତ୍ତମ ବାଟଟି ହେଉଛି ଏଇସବୁ ଅନିଷ୍ଟକାରୀ ପ୍ରଭାବ ରକ୍ଷା ପାଇବା ପାଇଁ ଏକଦମ ସିଧାସଳଖ ଅତି ସରଳ ବାଟ ହେଉଛି ନିରନ୍ତର ପ୍ରତ୍ୟେକ ମୁହୂର୍ତ୍ତରେ ମା ନାମ ଜପ କରିବା। ମା ନାମ ଜପ କରିବା। ଯେତେ ଆମେ ମା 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 ବା ଯେତେ ମା ନାମ ଜପ କରିବା, ମାଙ୍କ ସହିତ ଯେତେ ଆମେ ଅଧିକ ଅଧିକ ପରିମାଣରେ ଯୋଡ଼ି ହେଇପାରିବା, ସେତିକି ପ୍ରଭାବରୁ, ଏଇ ଖରାପ ଭାବନାରୁ ଆମେ ନିଜକୁ ମୁକ୍ତ କରିଦେଇ ପାରିବା। ବହୁତ ବହୁତ ଧନ୍ୟବାଦ ଭାଇ ଭଉଣୀମାନେ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ବନ୍ଦେ ମାତରମ୍, ଦିବ୍ୟଜନକ ଜୟ ହଉ ମା।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।